ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବନ୍ଦେ ଶିବକଳ୍ପତରୁಂ। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନାଙ୍ଗକଳ୍ପଜ୍ୱଳାଙ୍ଗ ପରଶୁମୃଗ ବରାଭୀତିହସ୍ତଂ ପ୍ରସନ୍ନಂ ପଦ୍ମାସୀନଂ ସମନ୍ତାତ୍ ସ୍ତୁତମମରଗଙ୍ଗେ ବ୍ୟାଘ୍ରକୃତିं ବସାନಂ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ପରମ ପୂଜାସ୍ପଦ ପରମ ସମାନାସ୍ପଦ ପରମେଷ୍ଠି ପରଂ ବ୍ରହ୍ମ ଭଗବାନ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସର୍ବପ୍ରଥମେ ସଭକ୍ତକୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ। ଆଜି ହେଉଛି ମହାନ ପବିତ୍ର ଦିବସ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜିର ତିଥି ଯେଉଁ ପବିତ୍ର ଦିବସ, ମହାନ ତିଥି ଅଟେ, ଏହା ହେଉଛି ମହାଶିବରାତ୍ରି, ଜାଗର ବୋଲି କୁହାଯାଏ। ଜାଗର ଶବ୍ଦର ଅର୍ଥ ସର୍ବପ୍ରଥମେ ମାନସ ପଟରେ ମୁହୁର୍ମୁହୁ ଉଙ୍କି ମାରୁଥାଏ, ଏ ଜାଗରଟି କ'ଣ, ଏ ମହାଶିବରାତ୍ରି କ'ଣ? ଆଜି ମହାପ୍ରଭୁ ଯେ ହେଉଛନ୍ତି ଦେବଦେବ ଶଙ୍କର ଭଗବାନଙ୍କର ରାତ୍ରି ଉଜାଗର ପାଳନ କରିବା, ଅନିଦ୍ରା ରହିବା ହେଉଛି ଜାଗର। ଜାଗର ହେଉଛି ଏକ ପଦ୍ୟାତ୍ମକ ଶବ୍ଦ, ଯାହାର ଅର୍ଥ ହେଉଛି ଜାଗ୍ର ଗଦ୍ୟାତ୍ମକ। ଜାଗ୍ରତ ରହିବା, ଅନିଦ୍ରା ରହିବା, ଚାହିଁକି ରହିବା। କାହିଁକି ନା ମହାପ୍ରଭୁ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିବା। ଦୀପଟି ଜାଳିଲେ କ'ଣ ହେବ ନା ମହାପ୍ରଭୁ ସନ୍ତୁଷ୍ଟ ହେବେ, ଯାହାଙ୍କ ନାମ ଆଶୁତୋଷ। ଆଶୁ ଶବ୍ଦର ଅର୍ଥ ହେଉଛି ଶୀଘ୍ର, ତୋଷ ଶବ୍ଦର ଅର୍ଥ ହେଉଛି ସନ୍ତୁଷ୍ଟ। ଯେ ବହୁତ ଶୀଘ୍ର, ଖୁବ୍ ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି, ତାଙ୍କୁ ଆଶୁତୋଷ ବୋଲି କୁହାଯାଏ। ଯେ ହେଉଛନ୍ତି ଭଗବାନ ଶିବ, ଯାହାଙ୍କୁ ଶିବ ବୋଲି କୁହାଯାଏ। ଶିବ ଶବ୍ଦର ଅର୍ଥ ହେଲା ମଙ୍ଗଳ, ଯେ ମଙ୍ଗଳମୟ ଠାକୁର, ଏ ସମଗ୍ର ସଂସାରର ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେ କରନ୍ତି, ମଙ୍ଗଳ କାମନା କରନ୍ତି, ଶୁଭ କାମନା କରନ୍ତି, ତାଙ୍କ ନାମ ହେଲା ଶିବ। ସେ ଆଶୁତୋଷ ଶଙ୍କର ଭଗବାନ ଆଜିର ଦିବସରେ, ଆଜି ଯେଉଁ ପବିତ୍ର ତିଥି, ଏ ହେଉଛି ଶିବରାତ୍ରି, ମହାଶିବରାତ୍ରି ବୋଲି ଯେଉଁ କୁହାଯାଉଛି, ଏହି ତିଥିରେ ସମସ୍ତଙ୍କର ମଙ୍ଗଳ କାମନା କରୁଅଛନ୍ତି। କାହିଁ କେତେ ଦୂର ଭକ୍ତମାନ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସେହି ଯେଉଁ ଦିବ୍ୟ ମନ୍ଦିର, ଦିବ୍ୟ ଶୈବପୀଠକୁ ଆସୁଛନ୍ତି। ଜାଗ୍ରତ ରହି ଆଜିର ଦିବସରେ ସେମାନେ ଦୀପଟିଏ ପ୍ରଜ୍ୱଳନ କରିବେ। ଦୀପଟିଏ ପ୍ରଜ୍ୱଳନ କଲେ ମହାପ୍ରଭୁ ସନ୍ତୁଷ୍ଟ ହେବେ, ରାତି ନିଦ୍ରା ହେଲେ ମହାପ୍ରଭୁ ସନ୍ତୁଷ୍ଟ ହେବେ। ଏହାର ନାନାଦି ପ୍ରକାର ଉପାଖ୍ୟାନ ହୋଇଛି, ପୌରାଣିକ ଉପାଖ୍ୟାନ ହୋଇଛି। ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କ ସମ୍ମୁଖରେ ଯେତେବେଳେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିଥାଉ, ତିନିଗୋଟି ମତକୁ ନେଇ କରିଥାଉ। ସେ ତିନୋଟି ମତ କ'ଣ? ପ୍ରଥମଟି ହେଉଛି ପୁରାଣ ବା ଶାସ୍ତ୍ର ତତ୍ତ୍ୱ ବା ଶାସ୍ତ୍ରୀୟ ମତ, ଶାସ୍ତ୍ରୋଚିତ ମତ। ଦ୍ୱିତୀୟଟି ହେଉଛି ପରମ୍ପରା ବା ପାରମ୍ପରିକ ରୀତିନୀତି ଏବଂ ତୃତୀୟଟି ହେଉଛି କିମ୍ବଦନ୍ତୀ ବା ହେଉଛି ଲୋକକଥା। ଏ ତିନୋଟି ପର୍ଯ୍ୟବେସିତ ଯେଉଁ ଉପାଖ୍ୟାନକୁ ନେଇ ଆପଣମାନଙ୍କ ସମ୍ମୁଖରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିଥାଉ। ଏଣୁ ଆଜି ଯେଉଁ ମହାଶିବରାତ୍ରି ଯେଉଁ ପାଳନ କରାଯାଉଛି, ପ୍ରତ୍ୟେକ ବର୍ଷ ଏହିଭଳି କରାଯାଉଛି। ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ କାହିଁକି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ଶୈବପୀଠ ରହିଛି। ଏବଂ ସେ ଶୈବପୀଠ ଯେଉଁ ଶିବ ମନ୍ଦିର, ସେ ଶିବ ମନ୍ଦିରକୁ ଆସୁଛନ୍ତି ଅନେକ ଭକ୍ତ। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣମାନେ କିଭଳି ଭାବରେ ଏହି ଶୈବପୀଠ ଯେଉଁ ଶିବ ମନ୍ଦିର, କେତେ ଯେ ଭକ୍ତମାନେ ଆସିଛନ୍ତି ତାହାର ପଟାନ୍ତ ନାହିଁ। ପ୍ରତ୍ୟେକଟି କୋଣ ଅନୁକୋଣ ଆସିଛନ୍ତି, କି ଆନନ୍ଦ କି ଉତ୍ସାହର ସହିତ ଚାହିଁ ରହିଛନ୍ତି ସେମାନେ। ସମସ୍ତଙ୍କ ମନରେ ଉତ୍କଣ୍ଠା, ଆବେଗ, ସମସ୍ତଙ୍କ ମନରେ ଆନନ୍ଦ ଉଚ୍ଛ୍ୱାସ ସହିତ ସେମାନେ ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁଙ୍କର ଏ ଯେଉଁ ମହାଦୀପ ଉଠିବ ଏବଂ ବିଳମ୍ବିତ ରାତ୍ରିରେ ହରିହର ଭେଟ ହେବ। ଆଜି ସମସ୍ତ କଥା ଆପଣମାନଙ୍କ ସମ୍ମୁଖରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଭଗବାନ ଶିବ ସର୍ବପ୍ରଥମେ ଦେଖିବା ସେ ଶିବ କିଏ ନା ଶିବ ହେଉଛନ୍ତି ଯେ ମଙ୍ଗଳମୟ ଠାକୁର, ଯେ ହେଉଛନ୍ତି ହର। ହର ଶବ୍ଦର ଅର୍ଥ ହେଉଛି ହୃଧାତୁରୁ ଯଦି ଅତି ପ୍ରତ୍ୟୟ ଯୋଗ ହେଲେ ତାହା ହର ବୋଲି କୁହାଯାଏ। ହୃଧାତୁ ଅତି ପ୍ରତ୍ୟୟାତ ହର ଶବ୍ଦ ନିଷ୍ପନ୍ନ। ଏବଂ ହରି ଶବ୍ଦ ମଧ୍ୟ ଠିକ୍ ସେଇଆ। ହରି ଏବଂ ହର ହେଉଛନ୍ତି ଏକ। ହର ଶବ୍ଦ ଅର୍ଥ ହେଲା ହରଣ କରିବା, ହରି ଶବ୍ଦର ଅର୍ଥ ମଧ୍ୟ ହରଣ କରିବା। କାହିଁକି ନା ସେ ହରଣ କରିଥାନ୍ତି। କ'ଣ ହରଣ କରିଥାନ୍ତି? ସେ ସମସ୍ତ ଦୁଃଖ, ରୋଗ, ଶୋକ, ପାପ, ଅନ୍ୟାୟ, ଅନାଟନକୁ ସେ ବିଧ୍ୱଂସ କରି ସମସ୍ତଙ୍କ ମନରେ ସେ ସୁଖ ବିଚରଣ କରୁଥାନ୍ତି, ଧର୍ମ ବିଚରଣ କରୁଥାନ୍ତି। ପାପକୁ ସେ ପାପକୁ ବିମୋଚନ କରି ସେ ପୁଣ୍ୟ ସେ ସମସ୍ତଙ୍କ ହୃଦୟରେ ବିତରଣ କରିଥାନ୍ତି। ଏଣୁ ମହାପ୍ରଭୁ ଯେଉଁ ଆଶୁତୋଷ, ଯେ ଶଙ୍କର ଭଗବାନ, ଯାହାଙ୍କ ନାମ ଧୂର୍ଜଟି, ସେ ଏକୁଟିଆ ନୁହନ୍ତି, ତାଙ୍କ ସହିତ ଅଛନ୍ତି ମଧ୍ୟ ମା ପାର୍ବତୀ। ଏକାଙ୍ଗ ଅର୍ଥାତ୍ ହର ଏବଂ ଦେବୀ ପାର୍ବତୀ ହେଉଛନ୍ତି ଏକାଙ୍ଗୀ। ସେ ହେଉଛନ୍ତି ହର ଏବଂ ପାର୍ବତୀଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନଥାଏ। ଆଜି ଯେଭଳି ଭଗବାନ ବିଷ୍ଣୁ ମା ଲକ୍ଷ୍ମୀ, ସେଇଭଳି ଭଗବାନ ହର ଦେବୀ ପାର୍ବତୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେଭଳି ଭାବରେ କୁହାଯାଏ, ମହାକବି କାଳିଦାସଙ୍କର ରଘୁବଂଶ ମହାକାବ୍ୟରେ କୁହାଯାଇଛି, ବାଗର୍ଥ ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତହେ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ଏ ପାର୍ବତୀ ଏବଂ ଭଗବାନ ଶଙ୍କର ଭଗବାନ ହେଉଛନ୍ତି ସଂସାର ପିତାମାତା, ସଂସାର ପିତାମାତା ସିଏ। ତେଣୁ ଆଦ୍ୟ ଗୁରୁ ପିତା ମାତା ହେଲେ ଆଦ୍ୟ ଗୁରୁ। ଗୁରୁଙ୍କୁ ଛଅ ଗୋଟି ଭାବରେ ବିଭକ୍ତ କରାଯାଉଛି। ପ୍ରଥମତଃ ଚାରି, ପିତାମାତାଙ୍କୁ ନେଇ କଲେ ଦୁଇ। ପ୍ରଥମେ ପିତା ମାତା, ମାତା ଚ ପିତାଶ୍ଚ ଇତି ପିତରୌ, ସେ ହେଉଛନ୍ତି ଶିବ ପାର୍ବତୀ, ହର ଏବଂ ଦେବୀ ଦୁର୍ଗା ଯେ ହେଉଛନ୍ତି ପାର୍ବତୀ। ଏବଂ ତାପରେ ଶିକ୍ଷାଗୁରୁ, ତାପରେ ଦୀକ୍ଷାଗୁରୁ, ତାପରେ କର୍ଣ୍ଣଗୁରୁ, କନ୍ୟାଗୁରୁ। ପ୍ରଥମେ ରହୁଛନ୍ତି ଏଇ ଯେଉଁ ଗୁରୁ ଯିଏ ହେଉଛନ୍ତି ମାତା ପିତା, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆଜି ସେଇ ପିତା ମାତାଙ୍କୁ ଦର୍ଶନ କରିବା ପାଇଁ, ସେ ପିତାଙ୍କୁ ଦର୍ଶନ କରିବା ପାଇଁ ପରମ ପିତା ପରମ ବ୍ରହ୍ମ ପରମେଷ୍ଠି ଯେ ହେଉଛନ୍ତି ହର ହର ମହାଦେବ ଆଜି ସମସ୍ତଙ୍କୁ ଦର୍ଶନ ଦେବେ। ସମସ୍ତଙ୍କ ମନରେ କିଭଳି ଭାବରେ ସେ ଉତ୍କଣ୍ଠା ଆନନ୍ଦ ଜନ୍ମ ଦେବେ। ଦେଖନ୍ତୁ କିଭଳି ଭାବରେ ଡମ୍ବୁନାଦ କରୁଛନ୍ତି ଜଣେ ଭକ୍ତ। ଭକ୍ତବତ୍ସଳ ଭଗବାନ ଯୁଗେ ଯୁଗେ ଭକ୍ତ ଜନଙ୍କର ମମତାର ଡୋରେ ବାନ୍ଧି ରହିଥାନ୍ତି। ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କର ଏ ଯେଉଁ ମନ୍ଦିର, ସୁମନ୍ଦିର, ଦିବ୍ୟ ମନ୍ଦିର ଦେଖିଲେ ଆଖି ଝଲସି ହୋଇ ଉଠେ। କି ସୁନ୍ଦର ମନ୍ଦିର, ଦିବ୍ୟ ଦେଉଳ ଏବଂ ଆଲୋକମାଳାରେ ସୁସଜ୍ଜିତ। ଏବଂ ଯେଉଁ ଶ୍ରୀମନ୍ଦିରର ଯେଉଁ ମନ୍ଦିର, ଏ ମନ୍ଦିରର ପାର୍ଶ୍ୱ ରହିଛନ୍ତି ମୁଖଶାଳା ଏବଂ ଯେଉଁ ଆଲୋକମାଳାରେ ପ୍ରଜ୍ୱଳିତ ଆଜି ଯେଉଁ ମହାପ୍ରଭୁଙ୍କର ଶଙ୍କର ଭଗବାନଙ୍କର ଦିବ୍ୟ ମନ୍ଦିର, ଦିବ୍ୟ ଦେଉଳ, ଏଇ ଶୈବପୀଠ ଏ ଆଜି ସମସ୍ତଙ୍କ ମନରୁ, ସମସ୍ତଙ୍କ ହୃଦୟରୁ ଦୁଃଖ ରୋଗ ସବୁ ବିଧ୍ୱଂସ କରୁଛି। ଡମ୍ବୁରନାଦ କରୁଛନ୍ତି ଭକ୍ତମାନେ, କାହିଁକି ନା ସେ ଯିଏ ହେଉଛନ୍ତି ଡମ୍ବୁରଧାରୀ ଭଗବାନ ଶଙ୍କର ଭଗବାନ, ତାଙ୍କର ଡମ୍ବୁରନାଦରେ ସମସ୍ତ ଦୁଃଖ ଚାଲିଯାଏ, ସମସ୍ତ ଭୟ ଚାଲିଯାଏ। ଏ ରୁଦ୍ର ଭୟ ଯେଉଁ ରହିଥାଏ, ରୌଦ୍ର ଭୟ ରହିଥାଏ, ତାହା ସମସ୍ତଙ୍କ ଦେହରୁ ଚାଲିଛି, କାଳିମା ଚାଲିଯାଏ। ଏବଂ ମହାପ୍ରଭୁ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇଥାନ୍ତି ଏ ସଂସାର ଧରା ପୃଷ୍ଠରେ, କାହିଁକି ନା ଧର୍ମକୁ ବିନାଶ, ଧର୍ମ ସ୍ଥାପନ କରିବା ପାଇଁ। ମହାପ୍ରଭୁଙ୍କ ପାଇଁ କେତେ ଯେ ଯାଉଛି, କେତେ ଯେ ପ୍ରସାଦ ଯାଉଛି ଏବଂ ସମସ୍ତେ ଚାହିଁ ଭକ୍ତମାନେ ଆନନ୍ଦ ମନରେ ସେଇ ତାଙ୍କର ଦ୍ୱାର ଦେଶରେ ଭକ୍ତମାନେ ନିର୍ନିମେଷ ନୟନ ଚାହିଁ ରହିଛନ୍ତି। ଆଜ ଦିବସଟି କାହିଁକି ପାଳନ କରାଯାଏ ନା ଏହା ପ୍ରଦୋଷ। ପ୍ରଦୋଷ କାହାକୁ କୁହାଯାଏ ନା ପ୍ରଦୋଷ ସମୟ ହେଉଛି ରାତ୍ରିର 2 ଘଡ଼ି ପୂର୍ବରୁ ଯଦି ସପ୍ତମୀ ବା ତ୍ରୟୋଦଶୀ ତିଥି ଭୋଗ ହେଉଥାଏ, ତାହେଲେ ତାକୁ ପ୍ରଦୋଷ କାଳ ବା ପ୍ରଦୋଷ ସମୟ ବୋଲି କୁହାଯାଏ। ଏ ପ୍ରଦୋଷ ସମୟରେ ଯେ ବ୍ରତ ଆଚରଣ କରିଥାନ୍ତି ତାଙ୍କୁ ପ୍ରଦୋଷକାଳୀନ ବ୍ରତ ବୋଲି କୁହାଯାଏ। ସେଇ ପ୍ରଦୋଷକାଳୀନ ବ୍ରତ ଆଚରଣ କଲେ ଶଙ୍କର ଭଗବାନ ଯେ ହେଉଛନ୍ତି ଦେବଦେବ ମହାଦେବ ପରମ ବ୍ରହ୍ମ, ସେ ସନ୍ତୁଷ୍ଟ ହୋଇଥାନ୍ତି। ଏ ପ୍ରଦୋଷ ପାଳନ ଯଦି ଆମେମାନେ ଆଲୋଚନା ପର୍ଯ୍ୟାଲୋଚନାକୁ ଯିବା, ମହାପ୍ରଭୁଙ୍କର ଅନେକ କଥା ଅଛି। ସମୟ ସାପେକ୍ଷ ଅନୁସାରେ ଆପଣମାନଙ୍କ ସମ୍ମୁଖରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ଦେଖନ୍ତୁ, ଜଣେ ବ୍ୟାଧ, ବ୍ୟାଧ କହିଲେ ସାଧାରଣତଃ ଶବର ସମ୍ପ୍ରଦାୟକୁ ବୁଝାଇଥାଏ, କିରାତ ସମ୍ପ୍ରଦାୟକୁ ବୁଝାଇଥାଏ। ଯେଉଁମାନେ କିରାତ, ଯେଉଁମାନେ ବ୍ୟାଧ, ଯେଉଁମାନେ ଶବର, ସେମାନଙ୍କର ଘର ସଦା ସର୍ବଦା ଜଙ୍ଗଲ ମଧ୍ୟରେ ଥାଏ। ସେମାନେ ଜଙ୍ଗଲୀ ଆଦିବାସୀ, ସେମାନଙ୍କ ମନରେ କିଛି ନଥାଏ। ମହାପ୍ରଭୁ ସମସ୍ତଙ୍କର ଅଟନ୍ତି, ଭଗବାନ ସମସ୍ତଙ୍କ ହୃଦୟରେ ବିଦ୍ୟମାନ, କୀଟ ପତଙ୍ଗ ତରୁତୃଣ। ତେଣୁ ଭଗବାନ ସମସ୍ତଙ୍କ ହୃଦୟ ବିରାଜମାନ ଥାନ୍ତି। ଏଟା ଜାତି ନାହିଁ, ଧର୍ମ ନାହିଁ, କିଛି ନାହିଁ, ଜାତି ଅଜାତିର ବିଚାର ନାହିଁ, ଧର୍ମ ଧର୍ମର ବିଚାର ନାହିଁ, ପାପ ପୁଣ୍ୟର ବିଚାର ନାହିଁ, ଛୋଟ ବଡ଼ର ବିଚାର ନାହିଁ, ଉଚ୍ଚ ନୀଚର ଭେଦଭାବ ନାହିଁ, ସାମ୍ପ୍ରଦାୟିକ ମନୋଭାବ ନାହିଁ। ଏଠାରେ ସମସ୍ତ ସମାନ, ମହାପ୍ରଭୁଙ୍କ ନିକଟରେ ସମସ୍ତ ସମାନ, ସର୍ବଧର୍ମ ସମନ୍ୱୟର ପ୍ରତୀକ ସିଏ। ସମସ୍ତ ଧର୍ମ, ସମସ୍ତ ବେଦ ପୁରାଣ ଶାସ୍ତ୍ର ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏକତ୍ରିତ ହୋଇଥାନ୍ତି। ଏଣୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମହାପ୍ରଭୁଙ୍କର ସମସ୍ତ ସନ୍ତାନ ସନ୍ତତି। ଏ ସଂସାର ମଧ୍ୟରେ, ଏ ଚରାଚର ବ୍ରହ୍ମାଣ୍ଡ ମଧ୍ୟରେ ସମସ୍ତେ ସଂସାର ସନ୍ତତ ହୋଇଥିବା ହେତୁ ଏଠାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ସମାନ ମହାପ୍ରଭୁଙ୍କ ନିକଟରେ। ଯେହେତୁ ମହାପ୍ରଭୁ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଅଛନ୍ତି, ସେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଏଣୁ ଆଦିବାସୀ ହେଲେ ମଧ୍ୟ, ଜଣେ କିରାତ ହେଲେ ମଧ୍ୟ, ବ୍ୟାଧ ହେଲେ ମଧ୍ୟ ସେ କିଭଳି ଅଜାଣତରେ ସେ ତାର ଭକ୍ତିପୂତ ନିବେଦନ କରିଥିଲା ଏବଂ ସଂସାରର ମୁକ୍ତି ପାଇଥିଲା। ଜଣେ ବ୍ୟାଧ କଥା ଯଦି ଆପଣମାନଙ୍କ ସମ୍ମୁଖରେ ଆଲୋକପାତ କରାଯାଏ, ଯଦି ବ୍ୟାଧ କଥା ଆପଣମାନଙ୍କ ସମ୍ମୁଖରେ ଅବତାରଣା କରାଯାଏ, ଯେ ପୁରାଣ ପୃଷ୍ଠା ଉନ୍ମୋଚନ କଲେ ଏ ତିନି ଗୋଟି କଥା ଆସିଥାଏ, ଗୋଟିଏ କଥା ନୁହେଁ। ତେଣୁ ଏ କଥାକୁ ନେଇ ଅନେକ ଗବେଷକଙ୍କର ମତ ହେଉଛି ଯେ ସତ୍ୟ, ତ୍ରେତା, ଦ୍ୱାପର, କଳି ଯେଉଁ ଚତୁର୍ଯୁଗ ରହିଛି, ତାର ମଧ୍ୟରେ ଅନେକ ସତ୍ୟ ଯୁଗ ଯାଇଛି, ଅନେକ ତ୍ରେତା, ଦ୍ୱାପର, କଳି ଯାଇଛି। କେଉଁ ସତ୍ୟ ଯୁଗରେ ଏସବୁ ଘଟଣା ଘଟିଛି? କେତେ ଗୁଡ଼ିଏ ସତ୍ୟ ଯୁଗରେ ଏଇଭଳି ଘଟଣା ଘଟିଥିଲା। ତିନୋଟି ଉପାଖ୍ୟାନ ଅଛି ବ୍ୟାଧର ଉପାଖ୍ୟାନ, ତିନି ଜଣ ବ୍ୟାଧ କଥା ଆସିଛି, ଜଣେ ବ୍ୟାଧ କଥା ନୁହେଁ। ତେଣୁ ଜଣେ ବ୍ୟାଧ କଥା ମୁଁ ଆପଣମାନଙ୍କ ସମ୍ମୁଖରେ ଅବତାରଣା କରୁଛି। ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଚିତ୍ରଭାନୁ ରାଜା। ଚିତ୍ରଭାନୁ ରାଜା କିଏ ନା ସେ ହେଉଛନ୍ତି ଇକ୍ଷ୍ୱାକୁ ବଂଶ ରାଜା। ଇକ୍ଷ୍ୱାକୁ ଜମ୍ବୁଦ୍ୱୀପରେ ଇକ୍ଷ୍ୱାକୁ ନାମକ ଜଣେ ରାଜା ଥିଲେ। ସେ ରାଜା ଥିଲେ ଚିତ୍ରଭାନୁ। ସେ ଚିତ୍ରଭାନୁ ରାଜା ସେ ଭଗବାନଙ୍କର ସେ ଜଣେ ଅନନ୍ୟ ଭକ୍ତ, ଅନନ୍ୟ ଭକ୍ତ ସେ ଥିଲେ। ତେଣୁ ଶଙ୍କର ଭଗବାନଙ୍କୁ ସଦାସର୍ବଦା ସେ ଭକ୍ତି କରନ୍ତି, ତାଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି। ମହାପ୍ରଭୁଙ୍କୁ ଯେ ଆରାଧନା କରେ, ଆଜିର ଯେଉଁ ଦିବସ ପ୍ରଦୋଷ କାଳ, ପ୍ରଦୋଷ ଯେଉଁ ବ୍ରତ ପାଳନ କରାଯାଏ, ତା ପଞ୍ଚୋପଚାରରେ କରାଯାଏ ଏବଂ ଷୋଡ଼ଶୋପଚାର ମଧ୍ୟ କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପ୍ରତି ପଞ୍ଚୋପଚାର କଲେ ଚଳିବ। ଷୋଡ଼ଶୋପଚାର ମଧ୍ୟ ମହାପ୍ରଭୁଙ୍କର ଯେଉଁ ଶୈବପୀଠ ମନ୍ଦିର ରହିଛି, ଦିବ୍ୟ ମନ୍ଦିର, ତାର ମଧ୍ୟ କରାଯାଏ। ତେବେ ସେଇ ଯେଉଁ ପଞ୍ଚୋପଚାର ବା ଷୋଡ଼ଶୋପଚାରକୁ ନେଇ ଆଜି ମହାପ୍ରଭୁ ତାକୁ ଗ୍ରହଣ କଲେ, କହିଲେ ତୋର ପଞ୍ଚୋପଚାର ଷୋଡ଼ଶୋପଚାର ସହିତ ସମାନ। କିଭଳି ଭାବରେ ସେ ବ୍ୟାଧ ହେଉଛି ଯେଉଁ ଚିତ୍ରଭାନୁ ରାଜା, ଏ ଚିତ୍ରଭାନୁ ରାଜାକୁ ପଚାରୁଛନ୍ତି ଯେଉଁ ରାଣୀ, ସେ ପଚାରି ଚିତ୍ରଭାନୁ ରାଜା, ଚିତ୍ରଭାନୁ ରାଜାଙ୍କ ନିକଟରେ ପହଞ୍ଚିଗଲେ ଅଷ୍ଟାବକ୍ର ମୁନି। ଅଷ୍ଟାବକ୍ର ମୁନିଙ୍କୁ ପଚାରୁଛନ୍ତି ଚିତ୍ରଭାନୁ, ହେ ମୁନିରାଜ, ହେ ମୁନିଶ୍ରେଷ୍ଠ, ମୁଁ ଆଜି ଯେଉଁ ଆପଣମାନଙ୍କ ନିକଟ ଅଛି। ଚିତ୍ରଭାନୁକୁ ପଚାରୁଛନ୍ତି ଅଷ୍ଟାବକ୍ର ମୁନି, କହିଲେ ଚିତ୍ରଭାନୁ, ତୁମେ ଟିକେ ତୁମର ପୂର୍ବଜନ୍ମ କଥା ଟିକେ କହିବ କି? ତୁମେ କ'ଣ ଥିଲ? ଆଜି ଅଷ୍ଟାବକ୍ର ମୁନିଙ୍କର ଏତାଦୃଶ ବାଣୀ ଶ୍ରବଣ କରି ସ୍ମିତହାସ୍ୟ ବଦନରେ କହିଲେ, ହେ ମୁନିଶ୍ରେଷ୍ଠ, ଆପଣ ତ ସବୁ ଜଣା ନା, ମୁଁ ଅଧିକଟା କ'ଣ କହିବି? ତେବେ ଆପଣ ପଚାରୁଛନ୍ତି ଯେତେବେଳେ, ମୋତେ ପରୀକ୍ଷା କରୁଛନ୍ତି, ତେବେ ଶୁଣନ୍ତୁ ଆପଣ। ମୁଁ ଥିଲି ସୁସ୍ୱର ନାମକ ଜଣେ ବ୍ୟାଧ ଥିଲି। ମୁଁ ସୁସ୍ୱର ନାମକ ନାମରେ ଜଣେ ବ୍ୟାଧ ଥିଲି। ଥରେ ଦିନେ ମୁଁ ଯାଇଛି ସେଇ ମୃଗୟା କରିବା ପାଇଁ। ମୃଗୟା ବିନୋଦେ ସେ ଏକ ଦିନେ, ସେ ଏକ ଦିନେ ପ୍ରବେଶିଲା ଯାଇ ନିଘଞ୍ଚ ବନେ, ନିଘଞ୍ଚ ବନେ। ସେ ଯାଇ ଘଞ୍ଚ ଅରଣ୍ୟ ମଧ୍ୟ ପ୍ରବେଶ କଲା। ସେ ବ୍ୟାଧ ଯେଉଁ ସୁସ୍ୱର ନାମକ ଶବର ଯାଇ ଯେତେବେଳେ ସେ ଘଞ୍ଚ ଅରଣ୍ୟ ମଧ୍ୟ ପ୍ରବେଶ କରିଛି, ସେତେବେଳେ ଦେଖିଲା ଗୋଟେ କ'ଣ, ଗୋଟେ ପର୍ବତଟି ଅଛି। ପତ୍ରାନ୍ତରାଳ ମଧ୍ୟରେ ଲୁଚି ରହିଛନ୍ତି ଯେଉଁ ଜଙ୍ଗଲ ଏବଂ ଅନତି ଦୂରରେ ଗୋଟେ ପର୍ବତଟି ଅଛି। ତା ନାମ କ'ଣ? କାଳାଞ୍ଜନ ନାମେ ଭୂଧର ବର, ଭୂଧର ବର ଦେଖିଲା ସୁସ୍ୱର ଶବର ବୀର, ଶବର ବୀର। କାଳାଞ୍ଜନ ନାମକ ଗୋଟେ ପର୍ବତଟି ଅଛି। ସେ ପର୍ବତର ଉପରି ଭାଗକୁ ଚାହିଁଲା ସେ ବ୍ୟାଧ ଜଣକ, ଦେଖିଲା ସୁନ୍ଦର ପର୍ବତଟି। ସେ ପର୍ବତ ଉପରେ ଯଦି ଚଢ଼ିଯିବି ତେବେ ମୁଁ ଅନେକ ପଶୁପକ୍ଷୀକୁ ଶିକାର କରିପାରିବି। ଏଇ କଥା ମନେ ବିଚାର କରି ସେ ଚଢ଼ିଗଲା କାଳାଞ୍ଜନ ନାମକ ପର୍ବତ ଉପରେ। କାଳାଞ୍ଜନ ନାମେ ଭୂଧର ବର, ଭୂଧର ବର ଦେଖିଲା ସୁସ୍ୱର ଶବର ବୀର, ଶବର ବୀର। ତଦୁପରି ଚଢ଼େ ମୃଗୟା ଆସେ, ମୃଗୟା ଆସେ, ହରସେ ମୃଗୟୁ ମୃଗ ବିନାଶେ, ମୃଗ ବିନାଶେ। ଆନନ୍ଦ ମନରେ ସେ ପର୍ବତ ଉପରେ ଚଢ଼ି ସେ ମୃଗୟା କଲେ, ଶିକାର କଲେ, ଅନେକ ପଶୁ ପକ୍ଷୀକୁ ଶିକାର କରି ଲାଗିଲେ। ଶିକାର କରିସାରିଲା ପରେ ସେ ବ୍ୟାଧ ଜଣକ ପୁରା ସୁନ୍ଦର ଭାବ ତାଙ୍କ ରୂପ, ଶିରେ ପକ୍ଷୀ ପର ଶିରୋପା ସୋହେ, ତା ଶିରୋପା ସୋହେ, ଓକ ପରିଧେୟ ଜଡ଼ିଛି ଦେହେ, ଜଡ଼ିଛି ଦେହେ। ଓକ ଅର୍ଥାତ୍ ବଳକଲ ବୃକ୍ଷର ଚମଡ଼ା ଅର୍ଥାତ୍ ପଶୁର ଚମଡ଼ା ଗୁଡ଼ିକ ସେ ପରିଧାନ କରିଛି ଏବଂ ସେ ମସ୍ତକରେ ଅର୍ଥାତ୍ ଶିରୋପା ପଗଡ଼ି ବାନ୍ଧିଛି। ତା ମଧ୍ୟରେ ଅନେକ ପକ୍ଷୀମାନଙ୍କ ପର ମଧ୍ୟ ଖୋଜିଛି। ପୁରା ସୁନ୍ଦର ଦେଖାଯାଉଛି ସିଏ। ଏଭଳି ଭାବରେ ସୁନ୍ଦର ଦେଖାଯାଉଛି ଯେ ସତେ ଅବା ଗୋଟେ ଜ୍ୱଳନ୍ତ ଯେଉଁ ସୁବର୍ଣ୍ଣ ସୁନାକୁ ଯେତେ ଲେଉଟିଲେ ମଧ୍ୟ ଆଉଟିଲେ ମଧ୍ୟ ଅଗ୍ନିରେ ଯେତେବେଳେ ସୁନାରୀ କୋଇରେ ରଖି ସୁନାକୁ ଲେଉଟାଏ, ସେ ପୋଡ଼େ, ସେ ତାର ସୌନ୍ଦର୍ଯ୍ୟ ବାରମ୍ବାର ବୃଦ୍ଧି ପାଉଥାଏ। ଠିକ୍ ସେଇଭଳି ସେ ଶବଟି ଦେଖାଯାଉଛି। ସେ ଶବଟି ତ ଦେଖିଲା ଅନେକ ପଶୁପକ୍ଷୀ ଶିକାର କରିଛି, ଶିକାରରେ ତାର ମନୋନିବେଶ ରହିଯାଇଛି ଏବଂ ସେ ଶିକାର କରି କରି ଦିନ ବିତିଗଲା। ଦିନମାନ ଶିକାର କରିଛି, ଜାଣିପାରିଲା ନାହିଁ କେତେବେଳେ ସାୟଂ ଉପସ୍ଥିତ ସନ୍ଧ୍ୟାକାଳୀନ ଉପଗତ ହୋଇଛି, ସେ ଜାଣିପାରିଲା ନାହିଁ ଏବଂ ସେ ସନ୍ଧ୍ୟା ସମୟ ଆସିଯାଇଛି, ସେ ଯାଇପାରିଲା ନାହିଁ। ଦେଖିଲା ସନ୍ଧ୍ୟାର ଉପଗତ ପ୍ରାୟ ଏବଂ ଧୀରେ ଧୀରେ ସନ୍ଧ୍ୟା ଆସିବା ପରେ ରାତ୍ରି ହୋଇଗଲା, ଯାଇପାରିଲା ନାହିଁ। ଏବଂ ସେଇଠାରେ ଦେଖିଲା ଗୋଟେ ବେଲଗଛଟିଏ, ବିଲ୍ୱ ବୃକ୍ଷ ଚଢ଼ିଗଲା ଭୟରେ। କାହିଁକି ନା ସହଜ ତ ମାଘ ଫାଲ୍ଗୁନ ମାସ, ମାଘର ଶେଷ ସମୟ ଏବଂ ଫାଲ୍ଗୁନ ଆରମ୍ଭ ଏବଂ ଆରମ୍ଭ, ଏ ଯେଉଁ ଟିକେ ଟିକେ ଶୀତୁଆ ପାଗ ରହିଛି ଏବଂ ରାତ୍ରି ମଧ୍ୟରେ ଯେଉଁ କାକର ଧରୁଛି ତୁଷାର ବିନ୍ଦୁ, ଏବଂ ଚଢ଼ିଗଲା ସେଇ ବିଲ୍ୱ ବୃକ୍ଷ ଉପରେ ବସି ଲୁଚି ରହିଛି। କାହିଁକି ନା ତଳେ ଦେଖିଲା ଗୋଟେ ବ୍ୟାଘ୍ରଟିଏ ଜଗି ବସିଛି। ଭୟରେ ଆଉ ସେ ବେଲବୃକ୍ଷ ବିଲ୍ୱ ବୃକ୍ଷ ତଳକୁ ଆସିଲା ନାହିଁ, ଅଧୋଗତି ହେଲା ନାହିଁ, ସେ ଉର୍ଦ୍ଧ୍ୱଗତି ଅବସ୍ଥା ରହିଛି। କିଛି ସମୟ ପରେ ଦେଖିଲା ଭୟରେ ତାର ଦେହ ଥରୁଛି, ମଧ୍ୟ ସେ କାନ୍ଦିଛି, ତାର ଚକ୍ଷୁରୁ ବାରମ୍ବାର ଲୋତକ ଧାର ହୋଇ ଚାଲିଛି ଏବଂ ସେଇ ଚକ୍ଷୁ ଲୋତକ ଧାରକୁ ବାରମ୍ବାର ସେ ଲୋତକ ଧାର ଗଡ଼ି ଗଡ଼ି ଚାଲିଛି। ଚାଲିବା ଫଳରେ ସେ ଜାଣିପାରୁନାହିଁ ବ୍ୟାଧ ଏଇ ବୃକ୍ଷର ନିଚ ଭାଗରେ ଅଧ ଭାଗରେ ଗୋଟେ ଶିବଲିଙ୍ଗ ରହିଛନ୍ତି, ସେଇ ପତ୍ର ମଧ୍ୟରେ ଲୁଚିକି ରହିଛନ୍ତି। ବିଲ୍ୱ ବୃକ୍ଷ ଯେଉଁ ବିଲ୍ୱପତ୍ର ତାର ଆଢ଼ୁଆଡ଼େ ଘୋଡ଼ି ରହିଯାଇଛି, ଗୋଟେ ଲିଙ୍ଗ ଶିବଲିଙ୍ଗ ଅଛନ୍ତି, ସେ ଜାଣିପାରୁନାହିଁ। ଉପରି ଭାଗ ରହି ଏଣେ ତାର ଲୋତକପୂର୍ଣ୍ଣ ନୟନରେ ଚାହିଁ ରହିଛି ତଳକୁ ବାଘକୁ ଏବଂ ଯେଉଁ ତୁଷାର ବିନ୍ଦୁ କାକର ବିନ୍ଦୁ ତା ଦେହରେ ପଡ଼ିଛି, ସେତକ ମିଶ୍ରିତ ହୋଇ ଅର୍ଥାତ୍ ଲୋତକ ବିନ୍ଦୁ ଏବଂ କାକର ବିନ୍ଦୁ ତୁଷାର ବିନ୍ଦୁ ସମ୍ମିଶ୍ରଣରେ ପଡ଼ିଛି ସେଇ ଲିଙ୍ଗଙ୍କ ଉପରେ ଏବଂ ସେ ଲିଙ୍ଗକୁ ଚାହିଁ ସେ ଗୋଟେ ଗୋଟେ ବେଲପତ୍ର ଛିଣ୍ଡେଇ ତଳେ ପକାଉଥାଏ ଏବଂ ସେ ବାଘକୁ ଚାହୁଁଥାଏ। ସେ ଅଜଣାତରେ ଅଜ୍ଞାତ ଅବସ୍ଥାରେ ଦେଖିଦେଲା ଯେତେବେଳେ ବାଘ ବସିଛି, ସେ ବାଘକୁ ଚାହିଁଛି, କିନ୍ତୁ ସେ ଜାଣିପାରୁନାହିଁ ଗୋଟେ ଲିଙ୍ଗଟି ଅଛନ୍ତି ବୋଲି ତଳେ। ସେ ତ ବ୍ୟାଧ, ସେ ତ ଶବର, ସେ ତ କିରାତ, ତେଣୁ ସେ ଆଉ ଏତକ ଜାଣେ ନାହିଁ। ଯେତେବେଳେ ରାତ୍ରି ପାହିଯାଇଛି, ସକାଳ ହୋଇଯାଇଛି, ଭଗବାନ ଶଙ୍କର ଭଗବାନ ତାକୁ ଚାହିଁଛନ୍ତି ନିର୍ନିମେଷ ନୟନରେ। ସେ ଭାରି ଖୁସି ଆନନ୍ଦ ହୋଇ ତା ଉପରେ ସେ ତାକୁ ଆଶୀର୍ବାଦ କରି ଲାଗିଛନ୍ତି। କାହିଁକି ନା ମହାପ୍ରଭୁଙ୍କ ଉପରେ ଯେଉଁ ଶିବଲିଙ୍ଗ ସେ ଯେଉଁ ପତ୍ରଟେ ପକାଉଥିଲା, ସେ ପତ୍ର ଯାଇ ପଡ଼ୁଛି ଲିଙ୍ଗଙ୍କ ଉପରେ ଏବଂ ତା ଚକ୍ଷୁରୁ ଲୋତକ ଏବଂ ତୁଷାର ବିନ୍ଦୁ ତାହା ଜଳ ଆକାର ଧାରଣ କରି ସେ ଜଳ ସେ ବର୍ଷଣ କରିଛି। ଆଉ ଭଗବାନ ଯିଏ ହେଉଛନ୍ତି ରୁଦ୍ର, ମହାରୁଦ୍ର ଶଙ୍କର ଭଗବାନ, ସେ ସଦା ସର୍ବଦା ସେ ଜଳାଶୟୀ, ସେ ଜଳକୁ ଭଲ ପାଆନ୍ତି। ଗଣେଶ ମୋଦକାକାଂକ୍ଷୀ ଅଳଙ୍କାର ପ୍ରିୟ ହରିହି ବାରିଧାରା ପ୍ରିୟ ରୁଦ୍ର ନମସ୍କାର ପ୍ରିୟ ରବିହି। ଏଇ ନ୍ୟାୟରେ ଶଙ୍କର ଭଗବାନ ହେଉଛନ୍ତି ଜଳକୁ ଭଲ ପାଆନ୍ତି। ତାଙ୍କ ଜଳବୃଷ୍ଟି ହୋଇଛି ସେହି ବ୍ୟାଧର ଚକ୍ଷୁରୁ ଏବଂ ତାର ଶରୀର ମଧ୍ୟ ଯେଉଁ ନିର୍ଗତ ହେଉଥିଲା ତୁଷାର ବିନ୍ଦୁ ଯାଇ ପଡ଼ିଛି ସେ ଲିଙ୍ଗଙ୍କ ଉପରେ ଏବଂ ବିଲ୍ୱପତ୍ର ଗୁଡ଼ିକ ପକେଇଛି। ଆନନ୍ଦ ସହକାର ଭକ୍ତିରେ ସେ କରୁଛି ବୋଲି ତାକୁ ଜଣା ନାହିଁ, କିନ୍ତୁ ମହାପ୍ରଭୁ ଶଙ୍କର ଭଗବାନ ତାକୁ ସନ୍ତୁଷ୍ଟ ହୋଇସାରିଛନ୍ତି। ଆଶୁତୋଷ ସେ ସନ୍ତୁଷ୍ଟ ହୋଇଛନ୍ତି। ଏଣେ କଥାଟି ହେଉଛି ବ୍ୟାଧ ଚାହିଁ ରହିଛି ବାଘକୁ, ରାତ୍ରି ପାଇଯାଇଛି। ଯେତେବେଳେ ବାଘଟି ଟିକିଏ ସେଠୁ ଚାଲିଗଲା, ଦୂରେଇଗଲା, ସଙ୍ଗେ ସଙ୍ଗେ ବ୍ୟାଧଟି ସେ ବୃକ୍ଷ ଉପରୁ ଓହ୍ଲେଇଲା ଏବଂ ଆସି ଧୀରେ ଧୀରେ ଆସୁଛି। କିନ୍ତୁ ଏଇ ଯେଉଁ ଉପାଖ୍ୟାନ ଯେଉଁ ପୁରାଣ କଥାରୁ ଆପଣମାନଙ୍କ ସମ୍ମୁଖରେ ଅବତାର କରାଯାଉଛି, ଏ ଉପାଖ୍ୟାନ କୁହାଯାଇଛି ଯେ ବ୍ୟାଘ୍ର ତାର ପଶ୍ଚାତ୍ଧାବନ ହୋଇ ଅନୁଧାବନ କରି ସେହି ବ୍ୟାଧକୁ ସେ ଭକ୍ଷଣ କରିଛି, ତାକୁ ବଦ୍ଧ କରିଛି। ବ୍ୟାଧ ଆଜି ବଦ୍ଧ ହୋଇଯାଇଛି ଏବଂ ବଦ୍ଧ ସମୟରେ ସେ ଘରକୁ ଲେଉଟି ପାରିନାହିଁ, ଯିଏକି ବ୍ୟାଧ ଲେଉଟି ପାରିନାହାନ୍ତି, ଘରକୁ ଯାଇପାରିନାହାନ୍ତି, ପ୍ରତ୍ୟାବର୍ତ୍ତନ କରିପାରିନାହାନ୍ତି। ସେ ଘରର ଅନତି ଦୂରରେ ଥାଇ ବ୍ୟାଘ୍ର ତାକୁ ଭକ୍ଷଣ କରିଛି ଏବଂ ଯେତେବେଳେ ତା ମୃତ୍ୟୁ ସମୟ ହେଲା, ସେତେବେଳେ ଭଗବାନ ଶଙ୍କର ଭଗବାନ ସନ୍ତୁଷ୍ଟ ହେଲେ। କିନ୍ତୁ ଧର୍ମରାଜ, ଯାହାଙ୍କୁ ଯମରାଜ ଧର୍ମରାଜ କୁହାଯାଏ, ସେ ଧର୍ମରାଜ ଯମରାଜ ଯାଇ ପ୍ରବେଶ କଲେ, ତାଙ୍କର ଦୂତମାନଙ୍କୁ ପଠାଇଛନ୍ତି ଏବଂ ସେ ଦୂତମାନେ ଯାଇ କାଳ ବିକାଳ ପ୍ରଭୃତି ଦୂତମାନେ ଯାଇ ଯେତେବେଳେ ଧରିଛନ୍ତି ଏ ବ୍ୟାଧର ମୃତ ଶରୀରକୁ, ଆତ୍ମାକୁ, ସେତେବେଳେ ଶଙ୍କର ଭଗବାନଙ୍କ ଦୂତମାନେ ଶିବଜ୍ୱର ଆସି ପ୍ରବେଶ କରିଛନ୍ତି ଏବଂ ଶଙ୍କର ଭଗବାନ ଦୂତମାନେ କହିଲେ, ହେ ଧର୍ମରାଜ, ଆପଣ ୟାଙ୍କୁ ଛାଡ଼ି ଦିଅନ୍ତୁ, ଶଙ୍କର ଭଗବାନ ନିର୍ଦ୍ଦେଶ ଅଛି। ତାଙ୍କର ନିର୍ଦ୍ଦେଶ ଅନୁସାରେ, ଶଙ୍କର ଭଗବାନ ନିର୍ଦ୍ଦେଶ ଅନୁସାରେ ସେ କାଳର ଗତି ଯେତେବେଳେ ପ୍ରାପ୍ତ ହେଲା, ସେତେବେଳେ କୈଳାସ ଭଗବାନ ଶଙ୍କର ଭଗବାନଙ୍କ ନିକଟକୁ ଗଲା ଏବଂ ଶିବଲୋକରେ ସେ ସ୍ଥାନ ପାଇଲା। ଦେଖନ୍ତୁ ହେ ମୋର ବରେଣ୍ୟ ବିଦଗ୍ଧ ସ୍ଥାମନରେ, ଆଜି କିଭଳି ଭାବରେ ଭଗବାନଙ୍କ ସମ୍ମୁଖରେ ତାଙ୍କର ବେଢ଼ା, କି ସୁନ୍ଦର ବେଢ଼ା, ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ମନ୍ଦିରର ପରିପାର୍ଶ୍ୱ ଚତୁଃପାର୍ଶ୍ୱ ଦେଖିପାରୁଛନ୍ତି, ତାଙ୍କର ପ୍ରାଙ୍ଗଣ ଏବଂ ତାଙ୍କର ମନ୍ଦିର, ସେ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରହିଛି ତାର ମଧ୍ୟରେ କିଭଳି ଭାବରେ ଭଗବାନଙ୍କୁ ଆରାଧନା କରିବା ପାଇଁ, ତାଙ୍କ ପ୍ରତି ଭକ୍ତିପୂତ ନିବେଦନ କରିବା ପାଇଁ ସମସ୍ତେ ଆସିଛନ୍ତି ଭକ୍ତମାନେ। କାହିଁ କେତେ ଦୂର ଆସିଛନ୍ତି ତାହାର ପଟାନ୍ତର ନାହିଁ। ଏଥେଇ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆବାଲ ବୃଦ୍ଧବନ୍ତା ସମସ୍ତେ ଆସିଛନ୍ତି। ଆଜିର କି ଦିନ, କି ସୁନ୍ଦର ଦିବସ ଆଜି। ଆଜିର ଦିନଟି ହେଉଛି ମହାନ ପବିତ୍ର ଦିନ, ମହାନ ପବିତ୍ର ଦିବସ, ଶିବ ଚତୁର୍ଦ୍ଦଶୀ ଉପବାସ। ଏହି ଶିବ ଚତୁର୍ଦ୍ଦଶୀ ଉପବାସକୁ ଆଜି ଯଦି ଆମ୍ଭେମାନେ ମାନସପଟରେ ମୁହୁର ଉଙ୍କି ପାରୁଥାଏ, ସେଇ ଗୋଟେ କଥା, ସେଇ ଯେଉଁ ବ୍ୟାଧଟି ତାର ଅଜଣା ଅବସ୍ଥାରେ, ଅଜ୍ଞାତ ଅବସ୍ଥାରେ ସିଏ ଆଜି ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିସାରି ସେ ଶିବଲୋକ ପ୍ରାପ୍ତ ହୋଇଛି। ଅନେକ କଥା ରହିଛି ମହାପ୍ରଭୁଙ୍କର।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ ତାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରಂ, ବନ୍ଦେ ପଶୂନାଂ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତାଜନଶ୍ରୟಂ ଚ ବରଦାୟಂ, ବନ୍ଦେ ମହେଶ୍ୱରಂ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଶିବ ଶମ୍ଭୁ। ଭକ୍ତବନ୍ଧୁ, ଆଜି ହେଉଛି ସେହି ପରମ ପାବନ ଶିବ ଚତୁର୍ଦ୍ଦଶୀ, ଫାଲ୍ଗୁନ ମାସର ଶିବ ଚତୁର୍ଦ୍ଦଶୀ ତିଥି, ଯେଉଁ ତିଥିଟି ବର୍ଷକରେ ଥରୁଟିଏ ଆସିଥାଏ ଆଉ ଭକ୍ତମାନେ ତାକୁ ଆକୁଳତାର ସହ ଅପେକ୍ଷା କରିଥାନ୍ତି, କୋଉ ଦିନ ଆସିବ ଏହି ପରମ ପାବନ ମହାତିଥି। ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜାଳିଦେବେ ଦୀପଟିଏ ଆଉ ନିଜର ସମସ୍ତ ଆପତ୍ତି ଅଭିଯୋଗ ତାଙ୍କ ପାଖରେ ଢାଳିଦେବେ। ଆପଣମାନେ ଦେଖୁଛନ୍ତି ସେହି ପବିତ୍ର ଲିଙ୍ଗରାଜ କ୍ଷେତ୍ର, ଯାହାର ବିଭିନ୍ନ ଆଲୋକମାଳାରେ ଯେ ସୁସଜ୍ଜିତ, ଭକ୍ତମାନଙ୍କ ଗହଣରେ ଯାହାର ଅଗଣା ପରିପୂର୍ଣ୍ଣ। ଦେଖୁଛନ୍ତି ସେହି କେଶରୀ ବଂଶର ସେହି ଜାଜୁଲ୍ୟମୟ କୀର୍ତ୍ତିକୁ, ଦେଖୁଛନ୍ତି ସେହି ଲିଙ୍ଗରାଜେଶ୍ୱର, ସେଇ ଦେଖୁଛନ୍ତି ସେହି ପରମ ପାବନ କ୍ଷେତ୍ର। କୁହାଗଲା ଯେମିତି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ଏଠି କୁହାଗଲା ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ଇଏ ହେଉଛନ୍ତି ସେହି ଲିଙ୍ଗରାଜଙ୍କର କ୍ଷେତ୍ର, ଯୋଉ କ୍ଷେତ୍ର ପାଇଁ କୁହାଗଲା କ୍ଷେତ୍ରନ୍ତେ କ୍ଷୀୟନ୍ତେ ନମନ୍ତି ପାପାନି ଅତ୍ର ତତ୍ର କ୍ଷେତ୍ର, ଅର୍ଥାତ୍ ଯେଉଁଠି ସମସ୍ତ ପାପମାନ ଧୋଇ ହେଇଯାଏ, ନଷ୍ଟ ହେଇଯାଏ, ତାକୁ କ୍ଷେତ୍ର କୁହାଯାଏ। ଇଏ ହେଉଛି ସେହି କ୍ଷେତ୍ର, ଇଏ ହେଉଛି ଲିଙ୍ଗରାଜ କ୍ଷେତ୍ର, ଇଏ ହେଉଛି କୃତ୍ତିବାସ କ୍ଷେତ୍ର, ଇଏ ହେଉଛି ଚକ୍ର କ୍ଷେତ୍ର, ଇଏ ହେଉଛି ଭୁବନେଶ୍ୱରର ବଡ଼ ଦେଉଳ, ଇଏ ହେଉଛି ଆମ ଓଡ଼ିଶାର କାଶୀ, ବିଭିନ୍ନ ନାମରେ ନାମିତ ଏଇ ଆମର ଲିଙ୍ଗରାଜ ମହାପ୍ରଭୁଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରର ମହିମା ବର୍ଣ୍ଣନା କଲେ ମଧ୍ୟ ସରେ ନାହିଁ, ଯେଉଁ କ୍ଷେତ୍ରକୁ କୃତିବାସ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଲିଙ୍ଗ ଭୂଇଁ ବୋଲି କଳିଙ୍ଗ ଥିଲା ପରା ପୂର୍ବରେ, ତେଣୁ ଏ ଓଡ଼ିଶା ମନ୍ଦିର ମାଳ ଦେଇଛି କି ଉପହାରେ। ପୁରୁଣା କବିମାନଙ୍କର ପଦପଙ୍କ୍ତି କୁହନ୍ତି, ଏଇ ଯୋଉ ଲିଙ୍ଗରାଜ କ୍ଷେତ୍ର ଲିଙ୍ଗ ଭୂଇଁ ରୂପରେ ବ୍ୟାପ୍ତ ଥିଲା, ଯୋଉ ଲିଙ୍ଗରାଜଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କର ଗର୍ଭ ଗହ୍ୱର ମଧ୍ୟରେ ଅଛନ୍ତି କୋଟି ଲିଙ୍ଗେଶ୍ୱର। କୋଟି ଲିଙ୍ଗ, କୋଟି ଲିଙ୍ଗଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଏଇ ଲିଙ୍ଗରାଜ। ଯଦିଓ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଏହି ଜ୍ୟୋତିର୍ଲିଙ୍ଗ ଯାଆନ୍ତି ନାହିଁ, ତଥାପି ମଧ୍ୟ କୁହାଯାଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନ, ଉଜ୍ଜୈନଂ ମହାକାଳ ଓଙ୍କାର ମମଳେଶ୍ୱରಂ, ପରଲ୍ୟଂ ବୈଦ୍ୟନାଥಂ ଚ ଡାକିନಂ ଭୀମଶଙ୍କରಂ, ସେତୁବନ୍ଧେ ତୁ ରାମେଶಂ ନାଗେଶಂ ଦାରୁକବନେ, ବାରାଣସ୍ୟಂ ତୁ ବିଶେଷಂ ତ୍ରୈଲୋକ୍ୟଂ ଗୋମତ୍ତଟେ, ହିମାଳୟ ତୁ କେଦାରନାଥಂ ଘୃଷ୍ଣେଶ୍ୱର ଶିବାଳୟ। ଏଇ ଯୋଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଯଦିଓ ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଲିଙ୍ଗରାଜଙ୍କର ନାମ ଯାଏ ନାହିଁ, ତଥାପି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କଲା ପରେ ମଧ୍ୟ ପୂର୍ଣ୍ଣ ପୁଣ୍ୟ ଫଳର ପୂର୍ଣ୍ଣତା ପ୍ରାପ୍ତି ହୁଏ ନାହିଁ ଯଦି ଆମେ ସ୍ୱୟଂ ଲିଙ୍ଗରାଜଙ୍କୁ, ଏଇ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ ନ କରିବା। ଏଇ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ହରି ଆଉ ହରଙ୍କର ସମନ୍ୱୟ, ହରି ଆଉ ହରଙ୍କର ସମନ୍ୱୟ କ୍ଷେତ୍ର ବୋଲି ଏଠାରେ ଉଭୟ ତୁଳସୀ ଆଉ ବେଲପତ୍ରରେ ଆଙ୍କର ଉପାସନା କରାଯାଇଥାଏ। ଇଏ ହେଉଛନ୍ତି ସେହି ମହାପ୍ରଭୁ ଏତେ ଶ୍ରେଷ୍ଠ ଯେ ଯାହାଙ୍କ ପାଇଁ ଅସୀତ ଗିରି ସମସ୍ୟାତ କଜ୍ଜଳಂ ସିନ୍ଧୁପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ର ମୁର୍ବି ଲିଖତି ଯତି ଗୃହୀତ୍ୱା ଶାରଦା ସଦା କାଳେ ତଦାପି ତବ ଗୁଣାନାଂ ଈଶ ପାରଂ ନ ୟାତି। ଆଙ୍କର ଏତେ ମହିମା, ଏତେ ମହିମା, ଯଦି ଅସୀତ ଗିରିକୁ ବା ସ୍ୱୟଂ ପର୍ବତକୁ ସମସ୍ୟାତ ବା କାଳି କରି ଦିଆଯାଏ ଏବଂ ସିନ୍ଧୁ କଜ୍ଜଳಂ ସିନ୍ଧୁ ପାତ୍ରେ, ସିନ୍ଧୁ ରୂପକ ପାତ୍ରରେ ସେ କାଳିକୁ ଢାଳି ଦିଆଯାଏ, ସୁର ତରୁବର ଶାଖା ଲେଖନୀ ପତ୍ର ମୁର୍ବି, ସୁରତରୁ ବା କଳ୍ପ ବଟର ତରୁକୁ ତାର ଶାଖାକୁ ଯଦି ଲେଖନୀ କରି ଦିଆଯାଏ, ଆଉ କାହାକୁ କାଗଜ କରାଯିବ ନା ସମଗ୍ର ଧରିତ୍ରୀକୁ ଯଦି କାଗଜ କରି ଦିଆଯାଏ, ତଦା ଲିଖତି ଯଦି ଗୃହୀତା, ପୁଣି ଲେଖିବ କିଏ? ଯୋ କିଏ ଲେଖିବ ନା ଶାରଦା ସର୍ବକାଳଂ ଲିଖତି ଯଦି ଗୃହୀତା ଶାରଦା ସର୍ବକାଳଂ, ଯଦି ମା ଶାରଳା ସର୍ବକାଳ ପାଇଁ ସଦାବେଳ ପାଇଁ ବି ଲେଖି ଚାଲିଥାନ୍ତି, ତଥାପି ମଧ୍ୟ ତବ ଗୁଣାନାଂ ଈଶଂ ପାରଂ ନ ୟାତି। ହେ ପ୍ରଭୁ, ହେ ଈଶ୍ୱର, ହେ ମହାଦେବ, ଆପଣଙ୍କର ଗୁଣକୁ ତଥାପି ମଧ୍ୟ ବର୍ଣ୍ଣନା କରାଯାଇପାରିବ ନାହିଁ। କାରଣ କୁହାଗଲା ନାସ୍ତି ସର୍ବସମଦେବ ନାସ୍ତି ସର୍ବସମାପତି ନାସ୍ତି ସର୍ବସମାଦାନୀ ନାସ୍ତି ସର୍ବସମରାଣୀ। କାରଣ ଏଇ ଶିବଶମ୍ଭୁ ଏଭଳି ଆଶ୍ଚର୍ଯ୍ୟମୟ ଯେ ସେ କିଏ କି ନା ତାଙ୍କ ଭଳିଆ ସମାନ ଦେବତା କେହି ନାହାନ୍ତି, ତାଙ୍କ ଭଳି ସମାନ ପତି କେହି ନାହାନ୍ତି, ତାଙ୍କ ଭଳି ସମାନ ଦାନୀ କେହି ନାହାନ୍ତି, ତାଙ୍କ ଭଳି ସମାନ ଯୋଦ୍ଧା କେହି ନାହାନ୍ତି। ସେ କିଏ ନା ବେଦ ଯାହାକୁ କହିଲେ ନ ସତ ନ ଅସତ ଶିବ ଏବ କେବଳ। ନା ସେ ସତ ନୁହନ୍ତି, ନା ସେ ଅସତ ନୁହନ୍ତି, ସେ ସବୁର ଉର୍ଦ୍ଧ୍ୱରେ। ଯେତେବେଳେ ଏ ସଂସାରରେ କିଛି ନଥିଲା, ନା ସତ୍ ଥିଲା ନା ଅସତ୍ ଥିଲା, କେବଳ ସେ ହିଁ ଏକମାତ୍ର ଥିଲେ, ଶିବ ଶମ୍ଭୁ ହିଁ ଥିଲେ। ଭକ୍ତବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ସେହି ଶୁଦ୍ଧ ବୁଦ୍ଧ ନିତ୍ୟ ଓଙ୍କାର ସ୍ୱରୂପ କୋଟି ଲିଙ୍ଗେଶ୍ୱରଙ୍କର କ୍ଷେତ୍ର, ଲିଙ୍ଗରାଜ ମହାପ୍ରଭୁଙ୍କର କ୍ଷେତ୍ରକୁ, ଯାହାକୁ କୁହାଗଲା ଚକ୍ର କ୍ଷେତ୍ର, ଯାହାଙ୍କୁ କୁହାଗଲା ଉତ୍କଳର ବାରାଣାସୀ ବୋଲି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଠାରୁ ଯିଏ ମଧ୍ୟ ଭିନ୍ନ ହେଲେ ମଧ୍ୟ ଶ୍ରେଷ୍ଠ ଅଟନ୍ତି। ଇଏ ହେଉଛନ୍ତି ସେହି ସାକ୍ଷାତ ଓଙ୍କାର ସ୍ୱରୂପ। ଦେଖୁଛନ୍ତି କିଭଳି ଭାବରେ ଭକ୍ତଟିଏ ତା ହୃଦୟର ଭକ୍ତି ପୁଷ୍ପ ରୂପକ ନୈବେଦ୍ୟକୁ ଦୀପ ଆକାରରେ ଜାଳି ଦଉଛି ଆଉ କହୁଛି, ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପಂ ସନ୍ଧ୍ୟା ଦୀପ ନମସ୍ତୁତେ। ହେ ଦୀପ ଜ୍ୟୋତି, ତୁମେ ହେଉଛ ସାକ୍ଷାତ ପରମ ବ୍ରହ୍ମ, ତୁମେ ହେଉଛ ସାକ୍ଷାତ ଜ୍ୟୋତି ରୂପ। ତୁମରି ପାଖରେ ମୁଁ ଅଳୁ କରୁଛି, ତୁମେ ଏ ହୃଦୟର ଅଜ୍ଞାନ ଅନ୍ଧକାରକୁ ଦୂର କରିଦିଅ। ତମେ ହେଉଛ ମହାଜ୍ୟୋତି, ମୁଁ ହେଉଛି ସାଧାରଣ ଜ୍ୟୋତି, ମୋ ଆତ୍ମା ଜ୍ୟୋତି, ତୁମେ ହେଉଛ ପରମ ଜ୍ୟୋତି। ମୋ ଜ୍ୟୋତିକୁ ତୁମ ଜ୍ୟୋତିରେ ଯେପର୍ଯ୍ୟନ୍ତ ମୁଁ ବିଲୀନ ନ କରିଛି, ସେ ପର୍ଯ୍ୟନ୍ତ ଏ ଆତ୍ମାରେ ଶାନ୍ତି ଆସିବ ନାହିଁ। ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ମୃତಂ ଗମୟ, ଅସତମା ସଦ୍ଗମୟ। ମୋତେ ତମସା ରୂପକ ଅଜ୍ଞାନ ଅନ୍ଧକାରରୁ ଆଗକୁ ବାଟ କାଢ଼ି ନିଅ, ମୋତେ ଅସତ ରୂପକ ଅଜ୍ଞାନ ମଧ୍ୟରୁ, ଅସତ ମଧ୍ୟରୁ ମୋତେ ଆଗକୁ ନେଇଯାଅ, ମୋତେ ମୃତ୍ୟୁରୁ ଅମୃତତ୍ୱ ଆଡ଼କୁ ନେଇଯାଅ, କାରଣ ଆପଣ ହେଉଛନ୍ତି ସାକ୍ଷାତ ମୃତ୍ୟୁଞ୍ଜୟ। ଭକ୍ତ ସେଥିପାଇଁ ଗାଏ, ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଆଜି ଭକ୍ତ ସେଇ ଭାବକୁ ବିନୀତ କରୁଛି ଏବଂ ଆକୁଳ ଭାବରେ ଅପେକ୍ଷା କରିଛି ସେହି ମହାଜ୍ୟୋତି, ସେହି ମହାଦୀପ କେତେବେଳେ ଶିଖର ଦେଶକୁ ଉଠିବ। ଲିଙ୍ଗରାଜ ମହାପ୍ରଭୁଙ୍କର ବେଢ଼ାରେ ବସି ଦୀପଟିଏ ଜାଳି ଦେଇ ମନର ସମସ୍ତ କାମନା ଅଭିଳାଷକୁ ତାଙ୍କ ପାଖରେ ବାଢ଼ି ଦେଇ ଅପେକ୍ଷା କରିଛି।
କେତେବେଳେ ମହାଦୀପ ଉଠିବ। ଏବଂ ସେହି ଦୀପ ପାଖରେ ସେ କହୁଛି, ସ୍ୱପ୍ରକାଶ୍ୟ ମହାଜ୍ୟୋତି ସ୍ତିମିରପତ୍ନଃ ସଦା ବାହ୍ୟ ଆଭ୍ୟନ୍ତର ଜ୍ୟୋତି ଦୀପୟಂ ପ୍ରତିଗୁହ୍ୟାଣಂ। ଇଏ ସାଧାରଣ ଦୀପ ନୁହେଁ, ଇଏ ହେଉଛି ମହାଜ୍ୟୋତି ରୂପକ ଦୀପ, ଯାହା ପରମ ଜ୍ୟୋତି ରୂପକ ଦୀପରେ ବିଲୀନ ହେଇଯିବ। ସେହି ସମୟକୁ ଅପେକ୍ଷା କରାହେଇଛି। ଗୋଟିଏ ପରେ ଗୋଟିଏ ତାଙ୍କର ଯୋଉ ନୀତିକାନ୍ତି ତାହା ମଧ୍ୟ ହେଇ ଚାଲିଛି ଏବଂ ଭକ୍ତମାନଙ୍କ ମଧ୍ୟରେ ବିକଳ ଭାବ, ଆକୁଳ ଭାବ, ପ୍ରତୀକ୍ଷାରେ ସେମାନେ ଅଛନ୍ତି ସେହି ମହାଦୀପ ଉଠିବାର ସମୟକୁ। ବର୍ଷକରେ ସମସ୍ତେ ଅପେକ୍ଷା କରିଥାନ୍ତି। କେବଳ ଲିଙ୍ଗରାଜ ମହାପ୍ରଭୁଙ୍କର ଏଇ ମନ୍ଦିର ନୁହେଁ, ପୁରୀର ଲୋକନାଥ ମନ୍ଦିର ହୁଅନ୍ତୁ କି କିମ୍ବା ଆରେଡ଼ି ହୁଅନ୍ତୁ, ଆଖଣ୍ଡଳମଣି ହୁଅନ୍ତୁ, ଧବଳେଶ୍ୱର ହୁଅନ୍ତୁ, ଢେଙ୍କାନାଳର କପିଳାସ ହୁଅନ୍ତୁ ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହୁଅନ୍ତୁ, ଗ୍ରାମ ଗ୍ରାମରେ ପୁର ପୁରରେ ଯୋଉଠି ବି ଯେତେ ଶିବଲିଙ୍ଗ ଅଛନ୍ତି, ଶିବ ମନ୍ଦିର ଅଛନ୍ତି, ସବୁଠି ସେଇଭଳି ଭାବରେ ଭକ୍ତମାନଙ୍କର ସମାବେଶ ଏବଂ ସମସ୍ତଙ୍କ ଭିତରେ ସେହି ଆକୁଳ ଆଗ୍ରହ। ଇଏ କିଏ ନା ଇଏ ହେଉଛନ୍ତି ସାକ୍ଷାତ ଓଙ୍କାର। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦಂ ଚୈବ ଓଙ୍କାରେ ନମୋ ନମଃ। ଏ ହେଉଛନ୍ତି ସେହି ଓମ୍, ଯୋଉ ଓମ୍ ନମଃ ଶିବାୟ ଜପ କରୁଛନ୍ତି, ସେଇ ଓମ୍ ବ୍ରହ୍ମ ସ୍ୱରୂପ, ଯୋଉ ଓମ୍ର ଆକାର ନାହିଁ, ପ୍ରକାର ନାହିଁ, କିନ୍ତୁ ଯୋଉ ଓମ୍ରୁ ସବୁ କିଛି ସୃଷ୍ଟି ହେଇଛି। ଅ ଉ ମ, ଅକାର ଆଦ୍ୟ ଦେଶେ ତୁ, ଉକାର ମଧ୍ୟ ଦେଶେ, ମକାର ପ୍ରାଦ୍ୟ ଦେଶେ ତୁ ଓଙ୍କାର ଇତି ନମଃ। ଅର୍ଥାତ୍ ଅ ଉ ମ ତିନି ଅକ୍ଷରର ସମଷ୍ଟିରେ ଯୋଉ ଓଙ୍କାର ଆଜି ଗୁଞ୍ଜରିତ ହେଇ ଉଠୁଛି, ଭକ୍ତବନ୍ଧୁ ଜାଣନ୍ତି ସେହି ଅ ଉ ମ ହଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ୱରୂପ। ସେହି ଅ ଉ ମ ହଉଛି ସତ୍ୱ ରଜ ତମ ତିନି ଗୁଣର ସମାବେଶ। ସେହି ଓଙ୍କାର ହେଉଛି ଋକ୍ ସାମ ଯଜୁ ତିନି ବେଦର ସମାହାର। ସେହି ତିନି ଓଙ୍କାର ହେଉଛି ସାବିତ୍ରୀ ଗାୟତ୍ରୀ ସରସ୍ୱତୀ ତିନି ଦେବୀଙ୍କର ସମାହାର। ସେହି ଓଁ ହେଉଛି ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ମନୁଷ୍ୟର ତିନି ଅବସ୍ଥାର ସମାହାର। ସବୁକୁ ସମାବେଶ କରି ଏ ସଂସାର ଯାହାଙ୍କ ପାଖରୁ ଆସିଛି, ଇଏ ହେଉଛନ୍ତି ସେହି ଓଙ୍କାର ସ୍ୱରୂପ। ତେଣୁ ଭକ୍ତଟି ପ୍ରାର୍ଥନା କରେ କଣ ନା, ନିରାକାର ଓଙ୍କାର ମୂଳಂ ଗିରାଜ୍ଞାନଂ ଗୋତୀତମୀଶಂ କରାଳଂ ମହାକାଳଂ କାଳଂ କୃପାଳଂ ଗୁଣାଗାର ସଂସାର ପାରଂ ନତାହಂ। ହେ ଓଙ୍କାର ସବି ସ୍ୱରୂପୀ, ହେ ନିରାକାର, ତୁମେ ହେଉଛ ସାକ୍ଷାତ କାଳ, ତୁମେ ହେଉଛ ସାକ୍ଷାତ ମହାକାଳ, ତୁମେ ହେଉଛ ସାକ୍ଷାତ ମୃତ୍ୟୁଞ୍ଜୟ। ତୁମେ କାଳ ଭାଇ ସଂହାରକର୍ତ୍ତା ସାଜି ଏ ସଂସାରକୁ ସଂହାର କରିପାର। ପୁଣି ତୁମେ ଚାହିଁଲେ ତୁମେ ସମସ୍ତଙ୍କୁ ମୃତ୍ୟୁଞ୍ଜୟ କରିପାର ବା ମରଣ ମୁହଁରୁ ରକ୍ଷା କରିପାର। ସେଦିନ ମୃକଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ ଯେତେବେଳେ ଜାଣିଲେ ତାଙ୍କର ବୟସ ମାତ୍ର 12 ବର୍ଷ, ସେତେବେଳେ ତାଙ୍କର ବାପା ତାଙ୍କୁ କହିଲେ, ଆରେ ତୁମର ବୟସ ବର୍ତ୍ତମାନ ଆଉ ମାତ୍ର ଅଳ୍ପ ଦିନ ରହିଲା, ବର୍ତ୍ତମାନ ଭଗବାନ ଶିବ ହିଁ ତୁମକୁ ରକ୍ଷା କରିପାରିବେ। ମୃକଣ୍ଡ ଋଷିଙ୍କର ପରାମର୍ଶ କ୍ରମେ ପୁତ୍ର ମାର୍କଣ୍ଡେୟ ଯାଇ ଜାବୁଡ଼ି ଧରି ତପସ୍ୟା କରି ବସିଲେ ସେହି ଶିବଲିଙ୍ଗକୁ ଏବଂ ତାଙ୍କରି ପାଖରେ ନିଜର ସମସ୍ତ ଭାବକୁ ସମର୍ପଣ କରିଦେଇ କହିଲେ, ପ୍ରଭୁ ମୋତେ ରଖିଲେ ରଖନ୍ତୁ ବା ମାରିଲେ ମାରନ୍ତୁ, ସମୟ କାହାକୁ ଅପେକ୍ଷା କରେ ନା। ସେଇଭଳି ଭାବରେ ଯେତେବେଳେ ତାଙ୍କର ସମୟ ଶେଷ ହେଇଯାଉଛି, ଯମଦେବତା ଆସି ପହଞ୍ଚୁଛନ୍ତି ଆଉ ଦେଖୁଛନ୍ତି ମାର୍କଣ୍ଡ ଋଷି ଜାବୁଡ଼ି ଧରିଛନ୍ତି ଶିବଲିଙ୍ଗକୁ, ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ଜପ କରି ଚାଲିଛନ୍ତି। ସେତିକି ବେଳେ କହୁଛନ୍ତି ସେ ପ୍ରଭୁ ଯମଦେବ କହୁଛନ୍ତି, ହେ ପ୍ରଭୁ ଶିବଶଙ୍କର, ଆପଣ ଏଇ ପୁତ୍ରଟିକୁ, ଏଇ ପିଲାଟିକୁ ମୋର ସମୟ ହେଇଯାଇଛି, ମୋର ନବାର ସମୟ, ଏ ଜାଗତିକ ସଂସାରର ନିୟମ, ଏ ନିୟମ ଅନୁସାରେ ମୋତେ ଏକୁ ଅର୍ପଣ କରିଦିଅନ୍ତୁ। ଶିବ କହିଲେ, ଇଏ କେମିତି କଥା, ମୁଁ କ'ଣ ଆକୁ ମୁଁ ଦେଇପାରିବି? ଯଦି ପାରୁଛ ତୁମେ ତାଙ୍କୁ ଝିଙ୍କି ନେଇଯାଅ।
ଯମ କହୁଛନ୍ତି ସେଠି, ଇଏ କିଭଳି ସମ୍ଭବ ପ୍ରଭୁ, ମୁଁ କିପରି ଝିଙ୍କି ନେଇପାରିବି? ଆପଣଙ୍କ ସ୍ୱୟଂ ଶିବଲିଙ୍ଗକୁ ଯିଏ ଆଶ୍ରୟ କରିଛି ତାଙ୍କୁ ମୁଁ ପୁଣି ଶିବଲିଙ୍ଗରୁ ଝିଙ୍କି ନେଇପାରିବି? ହେଇପାରିବନି ପ୍ରଭୁ, ହେଇପାରିବନି। ସେତେବେଳେ ଯାଇ ସେ ନାରାୟଣଙ୍କ ଶରଣ ରେ ପଶିଛନ୍ତି। ଯମଦେବ ଯାଇ ଯେତେବେଳେ ବିଷ୍ଣୁଙ୍କ ପାଖରେ ପହଞ୍ଚିଛନ୍ତି, ବିଷ୍ଣୁଦେବ କହୁଛନ୍ତି, ଆରେ ତାଙ୍କର ଆୟୁଷ କଣ 12 ବର୍ଷ ଥିଲା? ସେ 12ର ସେପଟେ ଯେଉଁ ଶୂନ ଗୁଡ଼ା ବସିଲେ ଯେତେ ହବ ନା, ତାଙ୍କର ବୟସ ହଉଛି ପରା ସେତେ। ସେହି ମାର୍କଣ୍ଡେୟ ଋଷି ଯିଏ 12 ବର୍ଷର ଆୟୁଷ ଥିଲେ ମଧ୍ୟ ଶିବଙ୍କୁ ଉପାସନା କରି, ଶିବଙ୍କୁ ଜପ କରି, ଶିବଙ୍କର ଆଶ୍ରା ନେଇ ସପ୍ତ କଳ୍ପ ଜୀବୀ ମାର୍କଣ୍ଡେୟ ମୁନି ଭାବରେ ପରିଚିତ ହେଲେ। କୁହାଯାଏ ଏବେ ମଧ୍ୟ ସେ ଜୀବିତ ଅଛନ୍ତି। ଯେତେ ସେଇ ମାର୍କଣ୍ଡେୟ ମୁନି ଯେତେବେଳେ ପ୍ରଳୟ ଆସିଥିଲା, ପ୍ରଳୟ ଜଳରେ ସେ ଯେତେବେଳେ ଭାସୁଥିଲେ, ଥଳ କୂଳ ପାଉନଥିଲେ, ସେତେବେଳେ ଶ୍ରୀକ୍ଷେତ୍ରର ସେହି କଳ୍ପ ବଟକୁ ସେ ଆଶ୍ରା କରି ଧରିଥିଲେ ଏବଂ ସେଇ ଶ୍ରୀକ୍ଷେତ୍ରର କଳ୍ପ ବଟର ପତ୍ର ପୁଟରେ ସେ ବାଳ ଗୋପାଳଙ୍କୁ ଦର୍ଶନ କରିଥିଲେ ଏବଂ ତାଙ୍କ ଗର୍ଭ ମଧ୍ୟକୁ ମଧ୍ୟ ଯାଇ ସେଇ ମାର୍କଣ୍ଡେୟ କ୍ଷେତ୍ର ମଧ୍ୟ ପଞ୍ଚ ତୀର୍ଥକ୍ଷେତ୍ର ମଧ୍ୟରୁ ଅନ୍ୟତମ। ଦେଖୁଛନ୍ତି ଭକ୍ତବନ୍ଧୁ କିଭଳି ଭାବରେ ସେହି ଲିଙ୍ଗରାଜ ମହାପ୍ରଭୁଙ୍କର ସେଇ କୃତିବାସ କ୍ଷେତ୍ର, ସେଇ ଏକାମ୍ର କ୍ଷେତ୍ର କିଭଳି ଭାବରେ ଆଜି ଝଟକି ଉଠୁଛି ଦିବ୍ୟ ଆଲୋକରେ, ଭକ୍ତ ହୃଦୟର ଦିବ୍ୟ ଭାବନାରେ, ଭକ୍ତ ହୃଦୟର ଦିବ୍ୟ ଚିନ୍ତନାରେ। ଆଜି କହୁଛି ପ୍ରଭୁ, ତୁମେ ହିଁ ହେଉଛ ମୋର ଶ୍ୱାସ, ତୁମେ ହେଉଛ ମୋର ବିଶ୍ୱାସ, ତମେ ମୋର ପ୍ରଶ୍ୱାସ, ତୁମେ ମୋର ଚିନ୍ତା, ତୁମେ ହିଁ ମୋର ଚେତନା, ତୁମ ଛଡ଼ା ମୋର ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ବନ୍ଧୁର୍ନ ଦାତା ନ ମୁଦ୍ର ନ ବୃତ୍ତ ନ ବୃତ୍ତିର୍ମମେବ ଗତିସ୍ତಂ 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 ନମସ୍ତେ। ହେ ଶିବଶଙ୍କର, ନା ମୋର ପିତା ଅଛି, ନା ମୋର ମାତା ଅଛନ୍ତି, ନା ମୋର ପୁତ୍ର ପୁତ୍ରୀ ବନ୍ଧୁ ବାନ୍ଧବ କେହି ନାହାନ୍ତି ପ୍ରଭୁ, ଏକମାତ୍ର ତୁମେ ଏକ ଶରଣಂ, ତୁମେ ଏକ ଶରଣಂ ପ୍ରଭୁ, ତୁମ ଛଡ଼ା ମୋର ଆଉ କେହି ସାହା ନାହାନ୍ତି। ଭକ୍ତମାନେ କିଭଳି ଭାବରେ କୀର୍ତ୍ତନ କରି କରି ଆସୁଛନ୍ତି, କୁହାଯାଏ ନା ଏଇ କୀର୍ତ୍ତନ ହରେ ନାମ ହରେ ନାମ ହରେ ନାମ ଏବ କେବଳಂ କଳୌ କାଳେ ନାସ୍ତେବ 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 ଗତିର୍ତଥା। କିଏ ଆଉ ରକ୍ଷା କରିପାରିବ ଏଇ କଳି କାଳରେ? ଭଗବାନଙ୍କର ନାମକୁ ଯିଏ ଜପ କରିବ, ସେହି ନାମ ଜପ ହିଁ ତୁମକୁ ଏ ସଂସାରରୁ ରକ୍ଷା କରିପାରିବ। ଭକ୍ତଟି ବସିଛି, ତାର ବିନମ୍ର ଭାବରେ ନମ୍ରତାର ପୁଷ୍ପକୁ, ଭକ୍ତି ପୁଷ୍ପକୁ ନିବେଦନ କରୁଛି। ଭକ୍ତମାନେ ନିଜ ନିଜର ଭାବ ପୁଷ୍ପକୁ କୀର୍ତ୍ତନ ମାଧ୍ୟମରେ ଆସୁଛନ୍ତି, ଅଜାଡ଼ି ଦେବେ କାହା ପାଖରେ ନା ସେଇ ସ୍ୱୟମ୍ଭୁ ଲିଙ୍ଗଙ୍କ ପାଖରେ, ଯୋଉ ଲିଙ୍ଗଙ୍କର ଆବିର୍ଭାବ ହେଇଥିଲା ବ୍ରହ୍ମା ଆଉ ବିଷ୍ଣୁଙ୍କର ବିଭେଦ ଦୂର କରିବା ପାଇଁ। ସେଇ ଜ୍ୟୋତିର୍ଲିଙ୍ଗ କୁହାଯାଏ। କାହିଁକି ଆଜି ଏଇ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିକୁ ସର୍ବଶ୍ରେଷ୍ଠ ମହାରାତ୍ରି ବୋଲି କୁହାଯାଏ? କୁହାଯାଏ ମୋହରାତ୍ରି, ମହାରାତ୍ରି, କାଳରାତ୍ରି ଚ ଦାରୁଣା। ଚାରି ପ୍ରକାର ରାତ୍ରିର କଥା କୁହାଯାଇଛି। ଗୋଟେ ହେଉଛି ମୋହରାତ୍ରି, ଗୋଟେ ହେଉଛି ମହାରାତ୍ରି, ଗୋଟେ ହେଉଛି କାଳରାତ୍ରି, ଗୋଟେ ହେଉଛି ଦାରୁଣ ରାତ୍ରି। ମୋହରାତ୍ରି ବୋଲି କୁହାଗଲା କାହାକୁ ନା ଜନ୍ମାଷ୍ଟମୀର ତିଥିକୁ କୁହାଯାଏ ମୋହରାତ୍ରି। ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ ଏବଂ ନିଜର ମାୟାରେ ସମସ୍ତଙ୍କୁ ମୋହଗ୍ରସ୍ତ କରିଦେଇଥିଲେ। ସେଇ ରାତ୍ରି ଥିଲା ମୋହରାତ୍ରି। ମହାରାତ୍ରି ହେଉଛି ଆଜିର ପବିତ୍ର ତିଥି, ଯାହାକୁ ସ୍ୱୟଂ ଶିବଶଙ୍କର ମା ପାର୍ବତୀକୁ କହିଛନ୍ତି। ଏକଦା ମା ପାର୍ବତୀ କୈଳାସପୁରରେ ପଚାରୁଛନ୍ତି, ପ୍ରଭୁ ଆପଣଙ୍କର ପ୍ରିୟ ପୂଜା କ'ଣ, ଆପଣଙ୍କର ପ୍ରିୟ ବସ୍ତୁ କ'ଣ?
ସେତେବେଳେ କହୁଛନ୍ତି, ମୋର ପ୍ରିୟ ରାତ୍ରି ହେଉଛି ଏଇ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଯଦିଓ ବର୍ଷକରେ ଆମର କୃଷ୍ଣ ଚତୁର୍ଦ୍ଦଶୀ 12 ମାସରେ 12 ଥର ଆସିଥାଏ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ତାହା ଶିବ ଚତୁର୍ଦ୍ଦଶୀ ଭାବରେ ନାମିତ। ତଥାପି ମଧ୍ୟ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ହେଉଛି ସର୍ବଶ୍ରେଷ୍ଠ ତିଥି, ଯେଉଁଥିପାଇଁ ଆମେ ଜାଗର ବା ମହାଦୀପ ଜାଳିଥାଉ। କାହିଁକି ସେ କୁହାଯାଏ, ଭିନ୍ନ ଭିନ୍ନ ପୁରାଣ ଶାସ୍ତ୍ରମାନଙ୍କରେ ଭିନ୍ନ ଭିନ୍ନ କଥା ଉଲ୍ଲେଖ ଥିଲେ ମଧ୍ୟ କୁହାଯାଏ ଆଜିର ଏହି ତିଥିରେ ସ୍ୱୟଂ ପରମ ବ୍ରହ୍ମ ସ୍ୱୟଂ ମହାଶିବ ଶମ୍ଭୁ ଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ। ଯେତେବେଳେ ବ୍ରହ୍ମା ଓ ବିଷ୍ଣୁ ସ୍ୱୟଂ ଆଦିଦେବ ମହାଶକ୍ତିମାନ, ସେମାନଙ୍କ ଭିତରେ ଶକ୍ତିର ନିଜ ଭିତରେ ସନ୍ଦେହ ସୃଷ୍ଟି ହେଇଛି, କିଏ ବଳବାନ, ସେମାନଙ୍କ ଭିତରେ କଥା କଟାକଟି ହେଇଛି, ସେମାନଙ୍କ ଭିତରେ ନିଜ ବଳକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ସେହି ସମୟରେ ଏକ ଜ୍ୟୋତିର୍ଲିଙ୍ଗ ତାଙ୍କ ମଧ୍ୟରେ ଆବିର୍ଭୂତ ହୋଇଛନ୍ତି ଏବଂ ଶୂନ୍ୟବାଣୀ ସେତେବେଳେ ହେଉଛି, ଯିଏ ଏହି ଜ୍ୟୋତିର୍ଲିଙ୍ଗର ଉର୍ଦ୍ଧ୍ୱ ଆରମ୍ଭ ବା ଶେଷ ନିର୍ଣ୍ଣୟ କରିଦେବ, ସିଏ ହିଁ ହେବ ଶ୍ରେଷ୍ଠ। ଯେତେବେଳେ ଏଇ ଶୂନ୍ୟବାଣୀକୁ ଶୁଣୁଛନ୍ତି, ସେତେବେଳେ ବ୍ରହ୍ମା ଗତି କରୁଛନ୍ତି ନିଜ ହଂସର ବାହନରେ ଉର୍ଦ୍ଧ୍ୱକୁ ଏବଂ ବରାହ ଅବତାର ଭାବରେ ଗତି କରୁଛନ୍ତି ବିଷ୍ଣୁ ତଳ ଭାଗ ବା ନିମ୍ନ ଭାଗକୁ। ଜ୍ୟୋତିର୍ପିଣ୍ଡର ନିମ୍ନ ଭାଗକୁ ଗତି କରି କରି ଅନେକ ଦିନ ବିତି ଯାଇଥିଲେ ମଧ୍ୟ ବିଷ୍ଣୁ ତାଙ୍କର ସନ୍ଧାନ ପାଉନାହାନ୍ତି ଏବଂ ନିରାଶ ଭାବରେ ଫେରି ଆସିଛନ୍ତି ଏବଂ ଆସି ନିଜର ଅସମର୍ଥତାକୁ ପ୍ରକାଶ କରିଛନ୍ତି। କିନ୍ତୁ ବ୍ରହ୍ମା ଅନେକ ଦୂର ଯାଇଥିଲା, ଗଲା ପରେ ଯେତେବେଳେ ଆଦି ନିର୍ଣ୍ଣୟ କରିପାରୁନାହାନ୍ତି, ଲିଙ୍ଗର ଆଦି ସ୍ୱରୂପ ବା ଆରମ୍ଭ କୋଉଠି ନିର୍ଣ୍ଣୟ କରିପାରୁନାହାନ୍ତି, ସେତେବେଳେ ସେ ଦେଖୁଛନ୍ତି ଉର୍ଦ୍ଧ୍ୱରୁ ଖସୁଛି ଗୋଟିଏ କେତକୀ ଫୁଲ। ଉର୍ଦ୍ଧ୍ୱରୁ ଯେତେବେଳେ କେତକୀ ଫୁଲଟିଏ ଖସୁଛି, ପଚାରୁଛନ୍ତି, ଆରେ କେତକୀ, ତୁମେ କୋଉଠୁ ଆସିଲ? କେତକୀ ଉତ୍ତର ଦଉଛନ୍ତି, ମୁଁ ଆସିଲି ପରା ସ୍ୱୟଂ ଶିବ ଶମ୍ଭୁଙ୍କର ମସ୍ତକ ଭାଗରୁ। ଆଚ୍ଛା, ସେଠିକି ଯିବା ପାଇଁ ତାହେଲେ ଆଉ କେତେ ଦିନ ସମୟ ଲାଗିବ? ମୁଁ ତ ଅନେକ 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 ବର୍ଷ ଧରି ସେ ଗତି କରି ଆସୁଛି। କେତକୀ ଉତ୍ତର ଦେଲା, ବହୁ ବର୍ଷ ବିତିଗଲାଣି, ମୁଁ ଆସି ଏଇଠି ପହଞ୍ଚିଛି। ବ୍ରହ୍ମା ଭାବିଲେ, ଆଉ କଥା ନୁହଁ, ମୁଁ ଆଉ ଯାଇପାରିବିନି ଉପରକୁ ନିଚେ। ସେଥିପାଇଁ ସେ ଛଳନାର ଆଶ୍ରୟ ନେଲେ ଏବଂ କେତକୀ ପୁଷ୍ପକୁ କହିଲେ ସାକ୍ଷୀ ଦେବା ପାଇଁ। କେତକୀ ପୁଷ୍ପକୁ ସାଙ୍ଗରେ ନେଇକି ଫେରି ଆସିଛନ୍ତି। ପଚାରୁଛନ୍ତି ଅନ୍ୟମାନେ, ବିଷ୍ଣୁ ପଚାରୁଛନ୍ତି, ପାଇଲ ଆଦି ତାଙ୍କର ଆରମ୍ଭ କୋଉଠି, ଶିବ ଏଇ ଲିଙ୍ଗର ଆରମ୍ଭ କୋଉଠି ତମେ ଜାଣିପାରିଲ? ସେତେବେଳେ ସେ ମିଥ୍ୟା କହୁଛନ୍ତି ବ୍ରହ୍ମା, ହଁ ମୁଁ ଜାଣିପାରିଲି, ମୁଁ ଦେଖିଲି ଏବଂ ସେଇ ସ୍ଥାନରୁ ଏଇ କେତକୀ ପୁଷ୍ପକୁ ଆଣି ଆସିଛି। ଏବଂ ସେହି ସମୟରେ ମିଥ୍ୟା କହିଥିବା ବେଳେ ହଠାତ୍ ଶିବ ଶଙ୍କର ଆବିର୍ଭୂତ ହେଇଯାଉଛନ୍ତି ଏବଂ ବ୍ରହ୍ମାଙ୍କୁ ଅଭିଶାପ ଦେଇଛନ୍ତି, ତୁମେ ସୃଷ୍ଟିକର୍ତ୍ତା, ତୁମେ ସମ୍ବିଧାତା, ତୁମେ ପୁଣି ମିଥ୍ୟା କହୁଛ, ତେଣୁ ତୁମକୁ ମୁଁ ଅଭିଶାପ ଦେଲି, ତୁମେ ଅପୂଜ୍ୟ ହେଇ ରହିଯିବ। କିନ୍ତୁ ସେହି ସମୟରେ ତାଙ୍କ ପାଖରେ କେତକୀ ମଧ୍ୟ ଉପସ୍ଥିତ ଥିଲା। ଶିବଶଙ୍କର ରାଗି ଯାଇ ତାକୁ ଅଭିଶାପ ଦଉଛନ୍ତି, କେତକୀ, ତୁ ଆଜି ମିଥ୍ୟା କହିଲୁ, ତୁ ମଧ୍ୟ ଯେତେବେଳେ ମିଥ୍ୟା କହିଛୁ ତତେ ମୁଁ ଆଉ ଗ୍ରହଣ କରିବି ନାହିଁ। କିନ୍ତୁ ସେତେବେଳେ ବିଷ୍ଣୁ ନିବେଦନ କରୁଛନ୍ତି, ପ୍ରଭୁ, କେତକୀର ଏଠି ଦୋଷ କ'ଣ? କେତକୀ ବ୍ରହ୍ମାଙ୍କ କଥାରେ ସିନା ମିଥ୍ୟା ସାକ୍ଷୀ ଦେଇଦେଲା, କେତକୀର ଦୋଷ ନାହିଁ। ସେତେବେଳେ କେତକୀ ନିଜର ଦୁଃଖକୁ, ନିଜର କୋହକୁ ଚାପି ରଖିପାରିନି, ଭଗବାନ ପାଖରେ କ୍ଷମା ପ୍ରାର୍ଥନା କରୁଛି। ସେତେବେଳେ ଭଗବାନ ଶଙ୍କର କହିଛନ୍ତି, ଠିକ ଅଛି, ମୁଁ ତତେ ଅଭିଶାପ ଦେଇ ଦେଇଛି, ତତେ ମୁଁ ଆଉ ଗ୍ରହଣ କରିବି ନାହିଁ ବୋଲି, କିନ୍ତୁ ଏଇ ଗୋଟିଏ ତିଥି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯେତେବେଳେ ଆମର ହରିହର ଭେଟ ହବ, ସେତିକି ବେଳେ ଯେମିତି ଆଜି ଏଇ ଅବସ୍ଥାରେ ମୁଁ ଆଉ ବିଷ୍ଣୁ ଦେଖା ଦେଖି ହଉଛୁ, ଆମେ ତିନି ଦେବତା ଏକାଠି ଅଛୁ, ସେମିତି ଏକ ସମୟ, ଯେମିତି ଏକ ଲଗ୍ନ ଯେତେବେଳେ ଉପସ୍ଥିତ ହବ, ସେଇ ସମୟରେ ତୁ ମତେ ଲାଗି ହବୁ। ଯୋଉ ଭକ୍ତ।
ତ ସେଇ ସମୟରେ ହରିହର ଭେଟ ସମୟରେ କେତକୀ ପୁଷ୍ପକୁ ଭଗବାନଙ୍କୁ ସମର୍ପଣ କରିବ, ତାର ସମସ୍ତ ମନବାଞ୍ଛା ପୂର୍ଣ୍ଣ ହେବ। ଇଏ ଥିଲା ଲିଙ୍ଗରାଜ ମହାପ୍ରଭୁଙ୍କର ଯୋଉ ଲିଙ୍ଗ ତତ୍ତ୍ୱ, ସେଇ ଲିଙ୍ଗଙ୍କର ଆବିର୍ଭାବର ତତ୍ତ୍ୱର ଗୋଟାଏ କଥା। କିନ୍ତୁ ବିଭିନ୍ନ ପୁରାଣରେ କୁହାଯାଏ ଆଜି ମହାପ୍ରଭୁଙ୍କୁ ପାଖରେ ଯୋଉ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଏ, ମହାଦୀପ ଉଠାଯାଏ, ଶିବ ଚତୁର୍ଦ୍ଦଶୀ ପାଳନ କରାଯାଏ, ତାର ଆଉ ଏକ କାରଣ। କ'ଣ କାରଣ ନା, ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ହଳାହଳ ବିଷ ବାହାରିଛି ଏବଂ ସେ ହଳାହଳ ବିଷରୁ ରକ୍ଷା ପାଇବା ପାଇଁ ସମଗ୍ର ଜଗତ ତ୍ରାହି ତ୍ରାହି ବୋଲି ଡାକୁଛନ୍ତି, ସେତେବେଳେ ଶିବ ଶଙ୍କର ସ୍ୱୟଂ ପ୍ରଭୁ ନିଜର ଅଞ୍ଜୁଳିରେ ସମଗ୍ର ବିଷକୁ ପାନ କରିଦେଇଛନ୍ତି ଏବଂ ନୀଳକଣ୍ଠ ହେଇଯାଇଛନ୍ତି। ସେତେବେଳେ ସେ ଅସ୍ଥିର ହେଇ ଉଠିଛନ୍ତି ଏବଂ ସେବେଳେ ଚେତା ଶୂନ୍ୟ ହେଇ ପଡ଼ିଛନ୍ତି। ସେହି ସମୟରେ ସମସ୍ତ ଦେବତା ମାନେ ମିଳିତ ହୋଇ ତାଙ୍କୁ ବିଭିନ୍ନ ଜଳରେ ବେଲପତ୍ରରେ ଅଭିଷିକ୍ତ କରିବାରେ ଲାଗିଛନ୍ତି, ତାଙ୍କୁ ଥଣ୍ଡା ଦେବା ପାଇଁ ଚିନ୍ତା କରିଛନ୍ତି ଏବଂ ଚନ୍ଦ୍ରକୁ ମଧ୍ୟ ଆଣି ତାଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଚେଷ୍ଟା କରିଛନ୍ତି। ଏମିତି ଭାବରେ ତାଙ୍କ ପାଖରେ ଦୀପମାନ ଜାଳି ରାତ୍ରି ସାରା ଉଜାଗର ରହିଛନ୍ତି ଶିବଙ୍କୁ ଚେତନାକୁ ଜାଗ୍ରତ କରିବା ପାଇଁ, ଅଚେତନ ଅବସ୍ଥାରୁ ତାଙ୍କୁ ଚେତନ ଶକ୍ତିକୁ ଜାଗ୍ରତ କରିବା ପାଇଁ ସମସ୍ତ ଦେବାଦେବୀ ମାନେ ମିଳିତ ହୋଇ ସେହି ଦିନ ପ୍ରଭୁଙ୍କ ପାଖରେ ଦୀପ ଜାଳିଥିଲେ ବୋଲି କୁହାଯାଏ। ଆଜି ସେହି ଦିନର ସ୍ମାରକୀ ସ୍ୱରୂପ ସ୍ୱୟଂ ଦେବମଣ୍ଡଳରେ, ମର୍ତ୍ତ୍ୟମଣ୍ଡଳରେ ସର୍ବତ୍ର ଆଜି ମହାପ୍ରଭୁଙ୍କ ପାଇଁ ଦୀପ ଦାନ କରାଯାଇଥାଏ, ମହାଦୀପ ଉଠିଥାଏ। ପୁଣି ମଧ୍ୟ କୁହାଯାଏ ଅନେକ ଶାସ୍ତ୍ରରେ ଶିବ ପାର୍ବତୀଙ୍କର ଆଜି ବିବାହ ହୋଇଥିଲା। ଯଦିଓ ଆମ ଉତ୍କଳ ସନାତନ ସଂସ୍କୃତିରେ ବା ଉତ୍କଳୀୟ ପରମ୍ପରାରେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆମେ ଦେଖୁ ଶୀତଳ ଷଷ୍ଠୀ, ମହାପ୍ରଭୁଙ୍କର ବିବାହ ଉତ୍ସବ, ତଥାପି ମଧ୍ୟ କେତେ କେତେ କ୍ଷେତ୍ରରେ ମଧ୍ୟ କୁହାଯାଏ ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ ହେଇଥିଲା। ସେହି ଉତ୍ସବ ମନେଇବା ପାଇଁ ଦେବତା ମାନେ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ତାହା ସ୍ୱରୂପ ଆଜି ଦୀପ ପ୍ରଜ୍ୱଳନ କରାଯାଏ। ପୁଣି ମଧ୍ୟ କୁହାଯାଏ ଆଜିର ତିଥିରେ ସ୍ୱୟଂ ଗଙ୍ଗା ଭଗୀରଥଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇ ଯେତେବେଳେ ସେ ମର୍ତ୍ତ୍ୟକୁ ଧାବନ କରୁଛନ୍ତି, ସେତେବେଳେ ତାଙ୍କର ସେଇ ଭୟଙ୍କର ରୂପ, ସମଗ୍ର ସୃଷ୍ଟି ଯେମିତି ଧ୍ୱଂସ ହେଇଯିବ ତାଙ୍କର ପ୍ଲାବନରେ, ସେଇ ସମୟରେ ଶିବ ଶମ୍ଭୁ ନିଜର ଜଟାକୁ ଖୋଲି ଦେଇଛନ୍ତି ଏବଂ ତାଙ୍କୁ କେନ୍ଦ୍ରୀଭୂତ କରିଛନ୍ତି, ପୁଣି ସପ୍ତ ସାତ ଧାରାରେ ତାଙ୍କୁ ପ୍ରବାହିତ କରିଦେଇଛନ୍ତି, ଯାହାର ଫଳସ୍ୱରୂପ ଆଜି ସେହି ଗଙ୍ଗାର ଜଳରେ ଶିବଙ୍କୁ ଅଭିଷିକ୍ତ କରାଯାଏ ବା ଶିବଙ୍କୁ ଅର୍ଚ୍ଚନା କରାଯାଏ। କୁହାଯାଏ ନା, ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ଶିବମ୍, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟମ। ଉପଚାର ପ୍ରିୟ ବିଷ୍ଣୁ, ଅନେକ ଉପଚାର ଦରକାର ହୁଏ ବିଷ୍ଣୁଙ୍କ ପାଇଁ, କିନ୍ତୁ ଶିବଙ୍କ ପାଇଁ କ'ଣ ଦରକାର ହୁଏ? ଜଳର ଧାର ଟିକିଏ, ଚାରିଟା ବେଲପତ୍ର ଆପଣ ଦେଇ ଦିଅନ୍ତୁ, ଟିକିଏ ଜଳଧାର ଦେଇ ଦିଅନ୍ତୁ, ଗୋଟିଏ ପୁଷ୍ପ ଅରଖ କି ଦୁଦୁରା ପୁଷ୍ପଟି ଅର୍ପଣ କରିଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ ତାଙ୍କର। ଏ ହେଉଛନ୍ତି ସେଇ ଶିବ, ଇଏ ହେଉଛନ୍ତି ଶଙ୍କର। ଶଙ୍କରୋତି ଇତି ଶଙ୍କର, ଶଙ୍କରୋତି ଅର୍ଥାତ୍ ଯିଏ ଆନନ୍ଦ ପ୍ରଦାନ କରନ୍ତି ସେ ହେଉଛନ୍ତି ସେହି ଶଙ୍କର। ଶିବରାତ୍ରି ବ୍ରତଂ ନାମ ସର୍ବପାପ ପ୍ରଣାଶନମ୍ ଆଚଣ୍ଡାଳ ମନୁଷ୍ୟାଣಂ ଭୁକ୍ତି ମୁକ୍ତି ପ୍ରଦାୟକମ୍। ଇଏ ହେଉଛି ସେଇ ଶିବରାତ୍ରି ଯାହାକୁ ଆଚଣ୍ଡାଳ ବ୍ରାହ୍ମଣ ଯିଏ ମଧ୍ୟ ପାଳନ କରିଥାଏ, ବ୍ରତକୁ ପାଳନ କରିଥାଏ, ତାକୁ ମୁକ୍ତି, ଭୁକ୍ତି, ଭୋଗ, ଐଶ୍ୱର୍ଯ୍ୟ ସବୁ ପ୍ରାପ୍ତ ହୋଇଥାଏ। ଏ।